ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବାଜିଲାଣି 12ଟା 13।
ଆମେ କେଉଁ ଲୋକେସନ୍ ଅଛି?
ବର୍ତ୍ତମାନ ଜଗତସିଂହପୁର ଆମେ ଆସିଛୁ ଏତେ ବାଟ। ଇଏ ଗୋଟେ ହଣ୍ଟେଡ଼ ଜଙ୍ଗଲ।
କିଏ ଅଛି ପଛଆଡ଼େ? ସମସ୍ତେ ଆଇଲେ।
ଟିକେ ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ଦେଖିଲୁ, ସେଠି ମାନେ ଗଲା କୁଆଡ଼େ ଗଲା ଆକ୍ଚୁଆଲି? ସେଠି କୁଆଡ଼େ? ଏ ସେଇଠି ଥିଲା ନା? ଏ ବାଗେଇକି ଆସରେ, ଆଖିରେ ବାଜିବ, ବାଗେଇକି ଆସ। ଏ ଖତରନାକ ଜଙ୍ଗଲରେ ରକ୍ତମୁଖା, ମାନେ ମିଛରେ ନାଁ ଦିଆହେଇନି। ଇଏ ଟୋଟାଲ ଏ ଜଙ୍ଗଲ ଏମିତି ହେଇଛି, ଇଏ ଡାଳ ପତ୍ର ବି ରକ୍ତ ପିଇ
ବାଟ ନାହିଁ।
ଜାଣିଲୁ, ଇଏ ଡାଳ ସିନା ଭିତରେ ହେଇଛି।
ଏଭଳି ଡାଳ ଜଙ୍ଗଲ।
ଟୋଟାଲ ଗୁମ୍ଫା ଟାଇପର ଗୋଟେ ହେଇଛି, ଜାଣିଲୁ।
ପୁରା ଖତରନାକ।
ବାଗେଇକି ରିଙ୍କୁ ଆଇଲା, ବାଗେଇକି ଆସ, ବାଗେଇକି ସବୁ ଆଇଲ। ଭୁଲେଟା ହେଇଛି, ଗୋଟେ ଗାଡ଼ ହେଇଛି, କୋଉ ଜନ୍ତୁ ଶୋଇଲା ଭଳିଆ ବା।
ଦେଖି, ଏଇଟା ଏବେ କ'ଣ ଭୂତ କ'ଣ ଶୋଉଛନ୍ତି ଗାତ କରିକି?
ମାନେ ଗୋଟେ ଗାତ ହେଇଛି ଟିକେ, ସେଠି ଲାଇଟ୍ ସେଠି ପର୍ଟିକୁଲାର ମାଇଲ, କ୍ୟାମେରା ଦେଖାଯାଉ।
ଦେଖାଯାଉଛି।
କ୍ୟାମେରାରେ ଶୁଗା ହେଇଥିବ ନା ଆମେ କହିପାରିବିନି। ସାଉଣ୍ଡଟା ଅବଜର୍ଭ ହେଇପାରିଛି ନାହିଁ। ମାନେ ଭୟାନକ ଗୋଟେ ସାଉଣ୍ଡ, ଗୋଟେ ଭୟାନକ ସାଉଣ୍ଡ ହେଲା। ଏଗୁଡ଼ା କ'ଣ କିରେ?
ଇଏ ବୋଧେ ବ୍ଲଡ଼ ଫ୍ଲଡ଼, କୋଉ ଜନ୍ତୁ ଫନ୍ତୁ ଏଠି ସବୁ ରହିକି ବ୍ଲଡ଼ଟା ପୁରା ନୀଳ ପଡ଼ିଯାଇଛି।
ସେ ମୁଣିଟା କ'ଣ? ଏ ଜଙ୍ଗଲ ବିଷୟରେ ଆମେ ଶୁଣିଲେ ଆମକୁ ଭୟ ଲାଗୁଛି। ତଥାପି ଆମେ ଟିମ୍ ତିଆରି କରିକି ଆମେ ଆସିଛୁ ଭିଡ଼ିଓ କରିବାକୁ ଏବେ ଗୋଟେ ଦୂର ଜାଗାକୁ ଆସିଛୁ, ଜଗତସିଂହପୁର। ଆମକୁ ଜଣେ ଫୋନ୍ କରିକି କହିଥିଲା ଗୋଟେ ଭାଇଟେ କି ଏ ଜଙ୍ଗଲକୁ ଭାଇ ଆସ, ଏ ଜଙ୍ଗଲ ବିଷୟରେ ଆମେ ବହୁତ ଖତରନାକ ଜିନିଷ ଶୁଣୁଛୁ, ତମେ ଯାଇକି ସେ ଜାଗାରେ ଭିଡ଼ିଓ ବନାଅ, ଦେଖ ପ୍ରକୃତରେ ସେ ସତ କି ମିଛ। ରକ୍ତମୁଖା ଜଙ୍ଗଲ, ସେ ଜଙ୍ଗଲକୁ ଆଜି ଯାଏଁ ଯିଏ ଯାଇଛି ସେ ଜଙ୍ଗଲରୁ ଫେରିନି। ସେ କହିବା କଥା, ଯେଉଁ ଜୀବ ଜନ୍ତୁ ମଣିଷ ସେ ଜଙ୍ଗଲକୁ ଯିଏ ଯାଇଛି ଫେରିନି। ଆମେ ବର୍ତ୍ତମାନ ଜଙ୍ଗଲର ମାନେ ପ୍ରଥମ ପାର୍ଟରେ ଆମେ ଠିଆ ହେଇଛୁ, ଭିତରକୁ ଯାଇନୁ। ଜଙ୍ଗଲଟା କେତେ ଲମ୍ବିଛି ଆମେ ବି କହିପାରିବୁନି। ଏ ଜଙ୍ଗଲ ଫାଷ୍ଟ ଆମେ ଦେଖୁଛୁ, ଯେମିତିଆ ସିନ୍, ଯେମିତିଆ ବଣ ହେଇଛି, ଆମକୁ ମାନେ ମୁହଁରୁ ହିଁ ଡର ଲାଗୁଛି ଭିତରକୁ ଯିବା ପାଇଁ। ତ ଆମେ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ, ଦେଖିନୁ କ'ଣ ହେଇଛି ଭିତରେ, କ'ଣ ସିନ୍ ସବୁ। ପ୍ରକୃତରେ କିଏ ଯାଉଛି ଫେରୁନାହାନ୍ତି, ଆକ୍ଚୁଆଲି ରହସ୍ୟଟା କ'ଣ, ଯିଏ ଯାଉଛି ଫେରୁନି କ'ଣ ପାଇଁକି? ତ ସିଏ କହିବା କଥା, ଅଧାରୁ ଯିଏ ଯାଇଛି ସେ ପଛ ପାଦ ଦେଇ ଫେରିକି ଯାଇଛି, ମାନେ ଆଗକୁ ସେ ଯାଇନି। ଯେଉଁ ଲୋକଟା ବି ଯାଇଛି ଜଙ୍ଗଲ, ଏମିତି କିଛି ତା ସହ ସିନ୍ ଘଟିଛି, ସେ ପଛ ପାଦ ଫେରା ଦେଇକି ସେ ଘରକୁ ଯାଇଛି। ତ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ, ଆମେ ଆଗକୁ ଚାହୁଁଛୁ, ଆମ ସହ ସେମିତି କିଛି ହେଉଛି କି ଆମେ ପଛ ମାନେ ପଛକୁ ଫେରୁଛୁ କି ଆମେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରୁଛୁ କି କ'ଣ। ଆପଣ ଭିଡ଼ିଓରେ ପୁରା ବନି ରହିବେ। ଆମ ସହ ବର୍ତ୍ତମାନ କ'ଣ ହେବ ଭିଡ଼ିଓରେ, କ'ଣ ନାହିଁ, ପୁରା ଭିଡ଼ିଓ ବନି ରହିବେ। ବିନା ସ୍କ୍ରିପ୍ଟରେ ଆପଣ, ବିନା ସ୍କ୍ରିପ୍ଟ କରି ଆପଣ ଦେଖିବେ ତ କ'ଣ ଆମ ସହ ଘଟୁଛି, କ'ଣ ନାହିଁ। ନା କ'ଣ କହୁଛୁ? ସିନ୍ଟା କଭର କରି କ'ଣ କହିବାକୁ ଚାହୁଁଛୁ?
କ'ଣ କହିବା?
ଦେହଟା ତାର ବହୁତ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କରିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା, ଏଡ଼ିଟ୍ ବି ବହୁତ ଭିଡ଼ିଓ ହେଇପାରୁନଥିଲା, ସେଥିପାଇଁ ଲେଟ୍ ହେଉଥିଲା। ତ ବର୍ତ୍ତମାନ ତା ଦେହ ଟିକେ ଭଲ ହେଇଛି, ତ ଆମେ ଚେଷ୍ଟା କରିକି ଆଇଛୁ ଗୋଟେ ଦୂର ଜାଗାକୁ ଲୋକେସନ୍ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟା ବର୍ତ୍ତମାନ ଆମେ କରିବୁ। ସେ କିଛି କହିବାକୁ ଚାହୁଁଛୁ କ'ଣ?
ଚାଲ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଜଗତସିଂହପୁର ଗୋଟେ ବହୁତ ହଣ୍ଟେଡ଼ ଜଙ୍ଗଲ, ରକ୍ତମୁଖା ଜଙ୍ଗଲ ଏ ଜଙ୍ଗଲର ନାଁ। ବର୍ତ୍ତମାନ ଯିବା, ଜଙ୍ଗଲର ପୁରା ରିଭ୍ୟୁ ନେବା, ଦେଖିବା ଆମ ଟିମ୍ ସହିତ କିଛି ଘଟୁଛି। ଯେଉଁ ଲୋକ ଆମେ ଲୋକାଲ୍ ଲୋକଙ୍କଠୁ ଯେଉଁ ଘଟଣାଟା ଆମେ ଶୁଣିବାକୁ ପାଇଲୁ, ସେମାନେ ଯାହା ସବୁ ଜଙ୍ଗଲ ବିଷୟରେ କହିଲେ, ସେ ଘଟଣା ସବୁ ସତ କି ମିଛ, ଏସବୁ ଆମେ ସବୁ ଦର୍ଶକମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦର୍ଶକମାନେ ଆସନ୍ତୁ, ଆଗକୁ ଯିବା, ପୁରା ଜଙ୍ଗଲର ରିଭ୍ୟୁଟା ନେବା, ଦେଖିବା କ'ଣ ଏ ଜଙ୍ଗଲର ଘଟଣା ରହୁଛି। ଚାଲ।
ତ ମାନେ କ'ଣ କହିଲୁ, ମାନେ ପ୍ରଥମ ମାନେ ଏଣ୍ଟ୍ରିରୁ ଜଙ୍ଗଲ ଦେଖିଲେ ଲାଗୁଛି ମାନେ ଭିତରେ ମାନେ ବହୁତ କିଛି ରହସ୍ୟ ଥିବ ନା। ମାନେ ପ୍ରକୃତ ଗାଇସ୍, ବିଶ୍ୱାସ କରନି, ଏ ଜଙ୍ଗଲଟା ପୁରା ରହସ୍ୟମୟ। ସେ କହିଛି କି ମାନେ ଆ ଭିତରକୁ ଯଦି ତୁମେ ଯିବ, ମାନେ ନିଜ କେୟାରଫୁଲି ଯିବ, ଫେରିବ କି ନାହିଁ ଆମେ କହିପାରିବୁନି। ମାନେ 8ଟା 9ଟାରେ ଏପାଟ ଏରିଆରେ କେହି ଯିବା ଆସିବା ବି କରନ୍ତି ନା ଏପାଟ ଏରିଆରେ। ତ ଏଇଠି ଜଙ୍ଗଲଟା ରହୁଛି ଯେଉଁ ମାନେ ଏ ଗାଁଟା ରହୁଛି ମିନିମମ୍ 1-2 କିଲୋମିଟର ଭିତରେ ଦୂରରେ ରହୁଛି ଗାଁଟା, ମାନେ ତାପରେ ଜଙ୍ଗଲଟା ପଡ଼ୁଛି। ଆମେ ଆଇଛୁ, ବର୍ତ୍ତମାନ ଦେଖିବା କ'ଣ ହେଉଛି। ଆପଣ ଆସନ୍ତୁ, ଭିଡ଼ିଓରେ ପୁରା ବନି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଗ୍ୟାସ୍ ହେଉଛି ପ୍ରବଳ। ବାଗେଇକି ବାଗେଇକି ସବୁ ଚାଲ, ପାଖାପାଖି ସବୁ ରୁହ। କେଉଁଠି କେଉଁ ଜନ୍ତୁ ଜନ୍ତା କ'ଣ, ମାନେ କାହା ଉପରେ କିଛି ଇଏ ନାହିଁ। ରକ୍ତମୁଖା ଜଙ୍ଗଲ ନାଁ ଶୁଣିଲେ ବି ଲାଗୁଛି ଏଠି କେମିତି ହେଇଥିବ। ମାନେ ଜଙ୍ଗଲ ହେଉଛି ରକ୍ତ ମାନେ ପାଗଳ।
ଲାଇଟ୍ଟା କୋଉଠି ଆଗକୁ ଟିକେ ଆଣିଛୁ ତ।
ପଶୁ ରକ୍ତମୁଖା ମାନେ କ'ଣ, ମୋତେ କିଛି କହିଲୁ?
ରକ୍ତମୁଖା ବିଷୟରେ କିଛି ମାନେ କହିଲେ।
ବର୍ତ୍ତମାନ ଜଙ୍ଗଲ ନାଁଟା ଏମିତି ରଖାଯିବାର ୟାର ବି ରିଜିନ୍ ଅଛି।
କ'ଣ ରିଜନ୍? ମାନେ ରକ୍ତମୁଖା ମାନେ କ'ଣ?
ରକ୍ତମୁଖା ମାନେ କ'ଣ, ଜଙ୍ଗଲରେ ମାନେ ବହୁତ କିଛି ଘଟଣା ଏମିତି ସବୁ ଜନ୍ତୁ ଜନ୍ତା କି ଯେଉଁମାନେ ଆସନ୍ତି ସବୁ, ସେମାନଙ୍କର କିଛି ଇଫେକ୍ଟ ପଡ଼ୁଛି କି ସେମାନଙ୍କ ସହିତ କିଛି କ୍ଷତି ହେଉଛି ବୋଲି ଜଙ୍ଗଲର ନାଁଟା ଦିଆହେଇଛି ରକ୍ତମୁଖା।
ମାନେ ରକ୍ତମୁଖା ମାନେ ସେ ରକ୍ତ ପିଇବା ପାଇଁ ମାନେ ଭୋକିଲା ଅଛି।
ମାରିବା ପାଇଁ, ମରିବା ପାଇଁ କିମ୍ବା ଆଟାକ୍ କରିବା ପାଇଁ, ତ ସେଇଥିପାଇଁ କୁହାଯାଏ ରକ୍ତମୁଖା।
ମାନେ କୌଣସି ଆ ଭିତରେ କୋଉ ସ୍ପିରିଟ୍ କି ଜନ୍ତୁ କି ସେମିତି ସେ ଲୋକଙ୍କର ମାନେ ରକ୍ତ ପିଉଛି କି ଜନ୍ତୁ ଲୋକ ରକ୍ତ ପିଉ ସବୁ ନା, ସେଥିପାଇଁ ନାଁ।
ଜଙ୍ଗଲଟା ମତେ ଲାଗୁଛି ସ୍ପିରିଟ୍ ଜନ୍ତୁ ଜନ୍ତା ଥିବ, ସେମାନଙ୍କୁ ସବୁ ଆଟାକ୍ କରୁଥିବ ଜନ୍ତୁ ଜନ୍ତା ଲାଗୁଛି ଏ ଘଟଣା ଉପରେ ମାନେ।
କି ସ୍ଥାନୀୟ ବାସିନ୍ଦା କହିଦେଇଛନ୍ତି ମାନେ ରକ୍ତମୁଖା ଜଙ୍ଗଲ, ତ ଆମେ ଆକ୍ଚୁଆଲି ଜାଣିନୁ।
ଇଏ ଗଛଟା କ'ଣ ଏମିତି ତ ବହୁତ ଖତରନାକ ହେଇଛି ରେ।
କ'ଣ ଯେ? ରକ୍ତ ଗଦା ହେଇଛି, ରକ୍ତ ଗଦା ହେଇଛି, ଟଙ୍ଗା ହେଇଛି। କ'ଣ ଟଙ୍ଗା ହେଇଛି ଗାଇସ୍? କ'ଣ ଆମ ଟିମ୍ ଆମକୁ କ'ଣ ଦେଖାଲା? କ'ଣ ରକ୍ତ ଗଦା ହେଇଛି, କ'ଣ ଟଙ୍ଗା ହେଇଛି, କ'ଣ? ଆସନ୍ତୁ ଦେଖନ୍ତୁ।
ରୁହ ରୁହ, ମୁଁ ଯାଏ।
ଶଳା, ଆରେ ଇଏ କ'ଣ?
ବ୍ଲଡ଼ ଦେଖାଯାଉନି।
ଆଜ୍ଞା, କ'ଣ କିରେ? ଏଠି ଦେଖିଲୁ, ଏପଟେ ଦେଖିଲୁ, ତୁ ଡେଇଁଲା ନା କ'ଣ?
ବାପାରେ, ଗଛ ହଲୁଛି।
ଟିକେ ଏପଟେ ସାଉଣ୍ଡ ଶୁଣୁଛୁ?
ଗଛ ହଲୁଛି।
ସେଠି ଦେଖିଲୁ।
ଏପଟେ ଦେଖ ଦେଖ।
ଇଏ କିଛି ଦେଖିଲୁ, ରକ୍ତ ଏଠି
ଆରେ ଇଏ କ'ଣ କିରେ ପରଶୁ? ଆରେ ହାଡ଼ ପଡ଼ିଛି ଏଠି, କ'ଣ କ'ଣ?
ରକ୍ତ ଏଠି, ଏଗୁଡ଼ା ରକ୍ତ ବି।
ମତେ ଲାଗୁଛି ବଳି ବଳି ପଡୁଛି, ବଳି ବଳି, ଇଏ ବଳି ପଡୁଛି ରେ।
ଏ କ'ଣ ମାନେ ଏଗୁଡ଼ା କ'ଣ କିରେ?
ଇଏ ବୋଧେ ବ୍ଲଡ଼ ଫ୍ଲଡ଼ କୋଉ ଜନ୍ତୁ ଫନ୍ତୁ ଏଠି ସବୁ ରହିକି ବ୍ଲଡ଼ଟା ପୁରା ନୀଳ ପଡ଼ିଯାଇଛି।
ସେ ମଣିଟା କ'ଣ ସେଠି ସେମିତି ପଡ଼ିଛି?
କୋଉ ମଣିଟା ଦେଖାଯାଉଛି?
ଇଏ ଦେଖିଲି, ଟୋଟାଲ ମାନେ ସାଇଡ଼ରେ ସବୁ ହାଡ଼ ପଡ଼ିଛି ନା?
ଜନ୍ତୁ ଫନ୍ତୁ ଏଠି କିଏ।
ସେ ଭିତରକୁ ମାଇଲୁ, ଭିତରକୁ କ'ଣ ସିଏ?
ସବୁ ହାଡ଼ ପଡ଼ିଛି ବେ।
ହାଡ଼ ସବୁ ଛାଡ଼ିକି ନା।
ଜନ୍ତୁମାନଙ୍କର ଏଥିରେ ମୋତେ ଲାଗୁଛି।
ମାନେ ରକ୍ତ ମୁଖା ମାନେ ଜାଣିପାରୁଛୁ ମୁଁ ଏସବୁ ମାନେ ହାଡ଼କୁ ଦେଖିକି, ଇଏ ବ୍ଲଡ଼କୁ ଦେଖିକି ଆମକୁ ଜଣାଉଛି ଜଙ୍ଗଲ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଏମିତି ଆମକୁ ସିନ୍ ଦେଖିବାକୁ ମିଳିଲେ। ଭିତରକୁ ଆଉ ଅଛି, ଆମେ ଯିବୁ।
ଏଠି ଜନ୍ତୁ ଫନ୍ତୁ ଏଠି ସବୁ ଫୋପଡ଼ା ହେଲେ ଇଏ ପକା ଫକା ସବୁ ଏମିତି ସବୁ କାଇଁ?
ମାନେ ଜନ୍ତୁ ଫୋପଡ଼ା ହେଉଛି କି କିଏ ଆକୁ ମାରୁଛି, ତୁ କେମିତି ଜାଣିଲୁ? ବର୍ତ୍ତମାନ ସିନ୍ଟା କ'ଣ? ଆମକୁ ତ ଏମିତି କେହି କହିନାହାନ୍ତି। ସିଏ କ'ଣ ଯେଉଁ ଜନ୍ତୁ ଗଲା ତା ଭିତରକୁ ଆଉ ଫେରିଲାନି। ଯେଉଁ ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, କୁକୁର ହଉ, ଯିଏ ଆ ଭିତରୁ ଆଇଲା। କ'ଣ କିରେ? ତୁ ତ କ'ଣ କହୁନୁ? କାନ୍ଦୁଛି।
ପାଖରେ
ଗୋଟେ ସରସର ହେଇକି ଆସିଲେ ସାଉଣ୍ଡ ହେଉଛି। କାନ୍ଦୁଛି, କାନ୍ଦୁଛି।
କେୟାରଫୁଲ୍ ରୁହ, କେୟାରଫୁଲ୍ ରୁହ। ଯଦି କିଛି କ'ଣ କିଏ ଆସିବ, ଦୌଡ଼ା ଦୌଡ଼ି କରିବନି।
ଦୌଡ଼ିବନି, ସବୁ ପାଖାପାଖି ରହିବ।
କେହି ଦୌଡ଼ିବନି, ଲୋକ ମାନେ ପୁରା ସେଫ୍ଟି ପୁରା ରୁହ।
ଗୋଟେ ଭୟାନକ ସାଉଣ୍ଡ ହେଲା, ଗୋଟେ ଭୟାନକ ସାଉଣ୍ଡ ହେଲା। କ୍ୟାମେରାରେ ଶୁଗା ହେଇଥିବ ନା ଆମେ କହିପାରିବେନି, ସାଉଣ୍ଡଟା ଅବଜର୍ଭ ହେଇପାରିଛି ନାହିଁ। ମାନେ ଭୟାନକ ଗୋଟେ ସାଉଣ୍ଡ, ଗୋଟେ ଭୟାନକ ସାଉଣ୍ଡ ହେଲା। ଏଇପଟ, ଏଇପଟ, ଏଇପଟ।
କଥା କଣ?
ହେଇ ହେଇ ବୋଉ, ହେଇ ହେ ଭଗବାନ!
କ'ଣ ହେଲା ଏଠି?
ଆରେ କ'ଣ କି କିଏ ଡେଉଁଛି ନା କ'ଣ? ଏଇ ଏଇ ଏଇ, ଆଗକୁ ଚାଲ, ଆଗକୁ ଚାଲ, ଏଠି ରହିବନି।
ସେପଟକୁ ନା, ସେପଟୁ ଏପଟକୁ ଚାଲ, ସେପଟକୁ ଚାଲ, ଏପଟକୁ।
ସେଇପଟେ ସାଉଣ୍ଡ ଆଉଛି, ସେଇପଟେ ସାଉଣ୍ଡ ଆଉଛି।
ହଁ, ଚାଲ ଦେଖିବା କ'ଣ ସାଉଣ୍ଡ ଆଉଛି, ଟିକେ ଦେଖିବା।
ସେପଟକୁ ଯିବା, ସେପଟକୁ ଯିବା।
ଏଇ ପୁଣି ଗୋଟେ କ'ଣ ବୋବେଇଲା।
ରୁହ, ଇଏ ଦେଖିବା ସାଉଣ୍ଡଟା ଯୋଉଠି କ'ଣ।
ଗୋଟେ ଚେଇଁ ଚେଇଁ କି ଗୋଟେ ହଉଛି।
ଲାଇଟ୍ ଆଣି ଆଗ, ଲାଇଟ୍ ଆଣି।
ଭିଡ଼ିଓ କରି ଦେଉନାହାନ୍ତି ରେ।
ନାଇଁ, ଏଠି ଡର ମାଡ଼ୁଛି ଜଙ୍ଗଲ ଆଗରେ ପୁରା। ଆଗକୁ ଚାଲ, ଆଗକୁ ଚାଲ ତୁ।
ଏ ଗଛ ଫଛ।
ଆମେ ଜଙ୍ଗଲରେ ଭାଇ ପ୍ରକୃତ ଗାଣ୍ଡି ଫାଟୁଛି ରେ। ହଁ, ଅଲଗା ପ୍ରକାର ଏ ପୋକ ବି ପୁରା ପୋକ ହେବି, ମାନେ ଭିଡ଼ିଓ କରି କ'ଣ? ହଁ।
ସେ ଗଛ ଚେର ଫେର ସବୁ ଏମିତି ଦେଖାଯାଉଛି, ଲାଗୁଛି ସେଠି ସେ ଡାଳିରେ କିଏ ଗୋଟେ ବସି ଓଳିଛି ପଛପଟିଆ।
ଏ ସାହାରା ଗଛ ନା?
ହଁ।
ବହୁତ ପୁରୁଣା ଗଛ।
ପିମ୍ପୁଡ଼ି ଗଛ।
ଖେରୁଗୁଡ଼ି ଗଛ।
ଇଏ କୋଉ ଗଛ? ଏ ବୋଉ, କ'ଣ ବେ, କ'ଣ କିରେ? ଏ ଗୋଟେ ସାଉଣ୍ଡ ଆସିଲା, ଶୁଣିଲୁ?
ଉଡ଼ିଆ ଉଡ଼ି ଆସିଲା।
ଗୋଟେ ସାଉଣ୍ଡ ହେଲା, ଶୁଣିଲୁ? ଶୁଣିଲୁ, ଶୁଣିଲୁ, ପଛକୁ ଶୁଣିଲୁ, ସାଉଣ୍ଡ ହେଲା।
କୌଣସି ସାଉଣ୍ଡ ହେଲାନି ଯେ।
ଗୋଟେ ଏମିତି କ'ଣ ସାଉଣ୍ଡ ହେଲା କି ଜନ୍ତୁ ସାଉଣ୍ଡ କି କ'ଣ? ଦେଖୁନ, କେହି ତ କୁଆଡ଼େ ନାହାନ୍ତି ରେ।
ଆଚ୍ଛା, ତ କେହି ଜଣାପଡ଼ୁନି, କେହି ସ୍ପଟେଡ଼ ନାହାନ୍ତି।
ସାଉଣ୍ଡଟା ଏମିତି କ'ଣ ହଠାତ୍ ନା, ମାନେ ଏମିତି ଗୋଟେ ଭୟାନକ।
ବର୍ତ୍ତମାନ ଯାହା ହବ କି ଦୌଡ଼ା ଦୌଡ଼ି କରିବନି, ତାକୁ ସାମ୍ନା କରିବା। ବର୍ତ୍ତମାନ ଏଇ ଜଙ୍ଗଲଟା ତ ବହୁତ ହଣ୍ଟେଡ଼ ଲାଗୁଛି।
ବହୁତ ଆଗକୁ ଆଇଲୁଣି ଏବେ।
ଆଗକୁ ତ ଆସିଛେ, ତଥାପି ଯାହା ହେଉଛି, କିଛି ସାଉଣ୍ଡ ହେଉଛି, କ'ଣ ଘଟଣା ଘଟୁଛି, କେହି ଦୌଡ଼ିବାକୁ କେବେ ଚେଷ୍ଟା କରିବନି, ସମସ୍ତେ ଏକାଠି ରୁହ।
ଖତରନାକ ଜଙ୍ଗଲକୁ।
ପାଖାପାଖି ସବୁ ପାଖାପାଖି ରୁହେ, କେହି ଦୌଡ଼ା ଦୌଡ଼ି କରନ୍ତି।
ଚାଲ ଚାଲ, ଆଉ ଟିକେ ଆଗକୁ ଯିବା।
ମିଶିକି ରୁହ।
ପାଖାପାଖି ରୁହ।
କେହି କୁଆଡ଼େ ଯାଅନି।
ମାନେ ଟୋଟାଲ
କେତେ ବାଟ ଆଇଲେ ଆମେ କହିଲୁ?
ଭାଇ, ପୁରା ଇଏ ପ୍ଲେସ୍, ଆମେ ଏତେ ଜାଗାକୁ ଯାଇଛୁ ଭିଡ଼ିଓ କରିବାକୁ।
କେତେ ବାଟ ଆଗକୁ ଅଛି?
ଆରେ, ଏଇଟା ବହୁତ ବଡ଼ ଜଙ୍ଗଲ।
ପ୍ଲେସ୍ଟା ମାନେ ଏମିତି ହେଇଛି, ମାନେ ପୁରା ଟୋଟାଲ ଗଳି, ଟୋଟାଲ ଗ୍ୟାପ୍ ଟୋଟାଲ।
ଇଏ କ'ଣ ବାଟ ଫାଟ ଏଠି କ'ଣ ହେଇଛି ନା କ'ଣ?
ସାଉଣ୍ଡଟା ଗୋଟେ
ଆଗକୁ ଆଇଲୁ, ଆଗକୁ ଆଇଲୁ।
ଏମିତି ସାଉଣ୍ଡଟା ହେଉଛି।
ରୁହ, ରୁହ। ଜଙ୍ଗଲ ଭିତରେ ଯେକୌଣସି ଚଢ଼େଇ ଜନ୍ତୁ ସବୁ ବୋବେଇବେ, ଜାଣିବ ଯେ ସେ ଜାଗାରେ କୌଣସି ଜନ୍ତୁ କିମ୍ବା କିଏ କ୍ରସ୍ କଲେ ସବୁ ସିଗ୍ନାଲ ଦିଅନ୍ତି।
Cross କଲେ, ହଁ, ବାସ୍,
ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ମନେ ରଖିଥାଅ, କେତେବେଳେ ବି କାମ କରିବ।
ଦେଖିଲୁ, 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 ଏ ଆଇଲା, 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 ଆଇଲୁ। ଲାଇଟ୍ ଫାଇଟ୍ ଦେଖିଲୁ, କି ଆସିବ ଜିନିଷ।
କ'ଣ?
କି ବାଟ ହେଇଛି ଗୋଟେ।
ଜନ୍ତୁ ଜନ୍ତୁ ମାନେ ଜନ୍ତୁ ଯିବା ଆସିବା ବାଟ।
ବାଟ ଅଛି।
କିଏ ଜାଣିଛି ମାନେ ଆମେ କ'ଣ ଏଥିରେ ଏ ବାଟରେ?
ଏ ଜନ୍ତୁ ଯିବା ଆସିବା ବାଟ। ଏ ଦେଖୁନୁ ସବୁ ମାନେ ଜନ୍ତୁ ମାନେ ଆସିବା ଯିବା ଆସିବା ବାଟ।
ସ୍ପଟ୍ ପଡ଼ିଥିବ, ଦେଖିବ।
ଏଇ ଦେଖୁନୁ, ସେ ସ୍ପଟ୍ ପଡ଼ିଥିବ, ଜନ୍ତୁ ଯିବା ଆସିବା ବାଟ।
ନା, ଇଏ ମଣିଷଙ୍କ ଆକ୍ଚୁଆଲି ବାଟଟା ଏଇଟା ମଣିଷଙ୍କ ପାଇଁ ନୁହଁ। ଏତେ ଛୋଟ ବାଟରେ ମଣିଷ ବି ଯିବା ଆସିବା କରିପାରିବେନି। ଏ ଜନ୍ତୁ ଜନ୍ତାଙ୍କ ବାଟ ମୋତେ ଲାଗୁଛି ସ୍ପଟ୍ଟା।
ଏପଟେ ଆଇଲୁ, ଏପଟେ ଦେଖିଲୁ।
ସେପଟେ ଭାଇ ଗୋଟେ
ବାଟ ଅଛି ଗୋଟେ ବୋଧେ।
ହଁ, ସେଇ ଟାଇପ୍ର ତ।
ଇଏ ଜନ୍ତୁଙ୍କ ବାଟଟି ଏପଟେ ସିଧା ପଏଣ୍ଟଟା ହେଇଠି।
ନା, ଆମେ ମାନେ ତା ଭିତରେ ଟ୍ରାପ୍ ହେଇଯିବା ନା, ତା ଭିତରେ ପଶିବନି।
ଶୁଣ। ଶୁଣ, ଭିତରକୁ କେହି ଯାଉନି।
ଟ୍ରାପ୍ ହେଇଯିବ ମାନେ।
ଏ ସିଧାରୁ ସାଇଡ୍ ହେଲୁ।
ହଁ, ଏଇ ସିଧା, ସେଇ ସିଧା କହିବି।
ଏଇପଟେ ମାନେ ତାଙ୍କର ଯିବା ଆସିବା ରୋଡଟା।
ଦେଖିଲୁ, ଦେଖିଲୁ, ଏପଟେ ପୁରା ଏଇ ସିଧାରୁ ସେପଟକୁ।
ପାଦ ଚିହ୍ନ ପଡ଼ିଛି।
ଜନ୍ତୁମାନଙ୍କର ବି ସ୍ପଟ୍ ଆମେ ଦେଖିଲୁ, ଏଠି ସବୁ ସ୍ପଟ୍ ପଡ଼ିଛି, ପାଦ ଚିହ୍ନ। ଏଇଟା ସେତେ କ୍ଲିୟର ଜଣାପଡ଼ୁନି, କାହିଁକିନା ବର୍ଷାରେ ଲିଭି ଯାଇଛି, ଇଏ ହେଇଯାଇଛି। କିନ୍ତୁ ଏ ଜାଗାଟା ଆମେ ଯେତିକି ଅବଜର୍ଭ କଲୁ, ଏ ଜାଗାରେ କିଛି ବହୁତ ବଡ଼ ଜନ୍ତୁ ଯିବା ଆସିବା କରୁଛି।
ଇଏ ମାନେ ଜନ୍ତୁ ଗୋଟେ ଜଙ୍ଗଲରେ ଅଛି, ବଡ଼ ଜନ୍ତୁ ଗୋଟେ ଜଙ୍ଗଲ ଅଛି ବୋଲି ମାନେ ଜଣା ପଡୁଛି ଆମକୁ।
ଗଧିଆ ଫଧିଆ।
ଆଗକୁ ଚାଲ।
ସବୁ ପାଖାପାଖି ରୁହେ।
ଆସ ଗାଇସ୍, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଦେଖିବା ସାଉଣ୍ଡଟା କେଉଁ ପଟୁ ଶୁଣାଯାଉଥିଲା। ଆମେ ତ ସାଉଣ୍ଡଟା ଶୁଣିକି ଏତେ ବାଟ ଆଗେଇ ଆସିଛୁ। ଦେଖିବା ଆମ ଟିମ୍ ସହିତ କ'ଣ ଘଟଣା ଘଟୁଛି କି ନାହିଁ। ହୋଲ୍ଡ କର, ହୋଲ୍ଡ କର।
ଏଇଟା କ'ଣ ଦେଖିଲୁ କଳା କଳା? ଏ କଳା କଳା କ'ଣ ଦେଖିଲୁ? କ୍ୟାମେରା ଦେଖାଉଛି?
ଆରେ, ଏଠି ଦେଖିଲ।
ହେଁ?
ଏଠି ଦେଖିଲା ଆଗରୁ।
କ'ଣ?
ଏଠି କ'ଣ ଏତେ ହାଡ଼ ଫାଡ଼ ସବୁ ପଡ଼ୁଛି ବାବା? ଏ ଗୋଟେ ଜନ୍ତୁମାନଙ୍କର ପୁରା ନା କ'ଣ?
କ'ଣ?
ହେଁ?
ଏମିତି କ'ଣ ସବୁ ଦେଖାଯାଉଛି?
ଜନ୍ତୁ ଦେଖିଲୁ ନା କ'ଣ ବା?
ଜନ୍ତୁମାନେ ନୁହଁ ଯେ, ପୁରା ଏରିଆଟା ସବୁ ହାଡ଼ ଫାଡ଼ ଘୋଷରା ହିଁ ପଡ଼ିଛି, ମାନେ ସବୁ ଯାଇଛି ସବୁ ତାଙ୍କ ବାଟରେ ଜଣା ପଡ଼ୁଛି ଏଇ ସିଧା।
ଏ ମୁଣି ଗୁଡ଼ା କୋଉଠି ପଡ଼ିଛି ଦେଖିଲୁ?
ମୁଣି ପଡ଼ିବାର କାରଣ କ'ଣ?
ସେ ସବୁଠି ଗୋଟେ ନା ମୁଣି ପଡ଼ିଛି।
ମୁଣି ପଡ଼ିଛି, ବାଉଁଶ ପଡ଼ିଛି।
ଭାଇ।
ଏ ବୋ।
ଦେଖିଲୁ।
ସାଉଣ୍ଡ।
ନା।
ଆଗକୁ ଯାଅ ନା, ଆଗକୁ ଯାଅ।
ରହିଥା।
ଗାଇସ୍, ବର୍ତ୍ତମାନ ଗୋଟେ ସାଉଣ୍ଡ ହେଲା। କ'ଣ ସେ ସାଉଣ୍ଡ ରହିଲା? ଗଧିଆ?
ନା, ଗୋଟେ ଗଙ୍ଗା ପକରା ଶୁଭିଲାରେ।
ଏମିତି ଗୋଟେ ସାଉଣ୍ଡ ଆମକୁ ସ୍ପଟେଡ଼ ହେଲା। ମୁଁ ଭଲସେ କ୍ଲିୟର ଶୁଣିପାରିଲିନି।
ହେଲା ଦେଖ।
କ୍ଲିୟର ସାଉଣ୍ଡଟା ଆସୁନି। ଆମେ କ୍ୟାମେରାରେ ସେଇଟା ରେକର୍ଡ଼ ହେଇପାରୁଛି କି ନାହିଁ ଆମେ ଜାଣିପାରୁନୁ, କିନ୍ତୁ ଆମ ଟିମ୍ ମେମ୍ବର ଶୁଣିକି ମୋତେ ଜଣେଇଲା, ମୁଁ ବି ଆଉ ଶୁଣିପାରୁନି।
ଏଇ ସେଠି କ'ଣ ଦେଖିଲୁ? କ'ଣଟା?
ଓଗୁଲ ଆସିଲୁ।
ବାଗେଇ ବାଗେଇ ଦେଖିଲୁ, ଆଗେ ବାଗେଇ ଚାଲ, ବାଗେଇ ଚାଲ। ଏଠି କ'ଣଟା ଦେଖିଲୁ? ଏ ତଳେ ଏଇଠି ଦେଖାଲା, ଦେଖାଲା।
ଏଇଟା।
କ'ଣଟା?
ସେ ଗୋଟେ ପାଲ ଫାଲ କ'ଣ ପଡ଼ୁଛି।
ନା, ଜାଣିଲୁ, ପାଲ ନୁହଁ, ମାନେ ମତେ ଜାଣିଲୁ, ମୁଁ ଗୋଟେ ମାନେ କ'ଣ କହୁଛି କହିଲୁ?
କୋଉଠୁ କ'ଣ ଦେଖିଲୁ?
ମାନେ ଗାଇସ୍, ମୁଁ ଗୋଟେ ଟ୍ରୁ ଷ୍ଟୋରି କହୁଛି। ବର୍ତ୍ତମାନ ଆମେ ଜଙ୍ଗଲରେ ଟୋଟାଲ୍ 1, 2, 3, 4, 5, 6, 6 ଜଣ ଗୋଟେ ମେମ୍ବର ଆସୁଛୁ।
ବର୍ତ୍ତମାନ ଆମେ କ'ଣ କଲୁ, କ୍ୟାମେରା ଆମ ପାଖରେ ଗୋଟେ, ଲାଇଟ୍ ତିନିଟା ଅଛି, ବାଡ଼ି ଗୋଟେ। ମାନେ ଆମକୁ ଲାଗୁଛି ଏମିତି ଗୋଟେ ଆମ ଉପରେ ଗୋଟେ ନଜର ରଖୁଛି, ବୁଝିପାରିଲ ନା ନାହିଁ? ଗୋଟେ ପୁରା ଟୋଟାଲ
ଖାଲି
ହଁ।
କ'ଣ ସାଉଣ୍ଡ କ'ଣ ହେଉଛି?
ଟୋଟାଲ ମାନେ ମୋତେ ଲାଗୁଛି ଗୋଟେ ଆମ ଉପରେ ନଜର, ଜାଣିପାରୁଛୁ?
କି ନା କ'ଣ?
ଗୋଟେ ଜନ୍ତୁ। ମାନେ ଗୋଟେ ଜନ୍ତୁ କି କେଉଁ ସ୍ପିରିଟ୍ କ'ଣ ମୁଁ ଜାଣିପାରୁନି। ମୋତେ ଲାଗୁଛି ମାନେ କ'ଣ ଗୋଟେ ଏମିତି ଗୋଟେ ଆଭାସ ହେଉଛି, ଆମ ଉପରେ ସେଠି ଗୋଟେ କିଏ ନଜର ରଖୁଛି।
ଲାଗୁଛି।
ମାନେ ବଣ ବୁଦା ଭିତରେ।
ବାଟ ନେଇ ବୁଝ।
ବଣ ବୁଦା ଭିତରୁ ମୋତେ ଲାଗୁଛି ଗୋଟେ ଯଦି ଜଙ୍ଗଲରେ ମାନେ ବିଭିନ୍ନ ପ୍ରକାର ଗଛ ଫଛ ଦେଖାଯାଉଛି। କ'ଣ କରିବେ? ଗୋଟେ କାନ୍ଦିଲା ଟାଇପ୍ର ସାଉଣ୍ଡ ହେଉଛି। ସେ ଗଛ, ସେ ବୋଉ, ଗଛ ଦେଖିଲୁ? ଗଛ, ସେ ଗଛ ଦେଖାଯାଉଛି। କି ଭୟାନକ ଗଛ କିରେ!
ଡେଇଁଲା ବେ।
ଡେଇଁଲା, ତୁ ଇଆଡ଼େ ଠିଆ ହଉନୁ, ସେଠି କ'ଣ କରୁଛୁ? ଇଆଡ଼େ ଆସୁନୁ।
ଗଛରୁ ଗୋଟେ ଡେଇଁଲା।
ଆରେ, ସେ ଗୋଟେ ଟେକା ଫେକା ଫୋପାଡ଼ି ପଶୁ। ମୋତେ ଲାଗୁଛି ସେ ଗୋଟେ ଟେକା ଫୋପାଡ଼େ, କୋଉ ଟେକା ଫେକା ଗୋଟେ ଫୋପାଡ଼ିଲା ଭଳିଆ ଲାଗୁଛି। ଆଉ କ'ଣ?
ଉପରୁ ଆଇଲେ।
ଛାଡ଼ ଛାଡ଼ ଛାଡ଼, ଇଏ ଗଛ ଦେଖ, ଏ ଗଛଟା କଭର କରିଦିଅ।
ଏସବୁ ପାଖାପାଖି ରହୁଛି, ପାଖାପାଖି ରହୁଛି।
ଇଏ ତ ଭୟାନକ ଜାଗା, ଏଠି ସେମିତି ନା କଣ?
ଏଇଟା କୋଉ ଗଛ କିରେ?
ତା ମୁହଁ ଦେଖିଲୁ।
ଇଏ ତ ମାନେ ସିଏ ଦେଖାଯାଉଛି ବର ସେ ଭଳିଆ ବୁଝିଲୁ। ଆଜି ମିକ୍ସ ଗଛ କ'ଣ ଗୋଟେ ମୁଁ ଜାଣିପାରୁନି, କୋଉ ଗଛ, ମୁଁ କିଛି ବୁଝା ପଡ଼ୁନି।
ଏଇଟା ସବୁ ପରଜୀବୀ ନଟେ ନେଇକି ସେ ଗଛ ଦିହରେ।
ନଟି ଦେଖିଲୁ, ତା ନଟି ଯୋଉ।
ଭଗବାନ, ଇଏ ପୁରା ଟୋଟାଲ ହଣ୍ଟେଡ୍, ମାନେ ହଣ୍ଟେଡ୍ ବୁଝିଲୁ, ଇଏ ଟୋଟାଲ ପୁରା ହଣ୍ଟେଡ୍। ଏ ଗଛକୁ ଦେଖିଲେ ଭଗବାନ
ଏ ସେଠି ଲାଇଟ୍ ଆଇଲ।
ଏ ଗଛକୁ ଦେଖିଲେ ଭୟ ଲାଗୁଛି।
ଆଗୁ ଆଗୁ, ସେଠି ସେଠି।
ଭିତରେ ଭିତରେ।
ସେ ଭିତରୁ ଭିତରୁ ତୁ ବସିଲା ବସିଲା ଦେଖନ୍ତୁ ନା, ଆଉ ଟିକେ ତଳକୁ ଆଇଲୁ।
ସବୁଆଡ଼େ ଟିକେ ନଜର ରଖିଥା।
ଭାଇ, ଏ ଗଛଟା ଭାଇ କେତେ ବଡ଼ ହେଇଛୁ ଆ।
ଇଏ ଗଛ କେମିତି ଦେଖାଯାଉଛି ବର୍ତ୍ତମାନ ଗାଇସ୍? ଇଏ ଗଛ ଜଙ୍ଗଲ ଭିତରେ, ଇଏ ଯେଉଁ ଖତରନାକ ଜଙ୍ଗଲରେ ଏ ଗଛଟା ଦେଖାଯାଉଛି ଯେମିତି, ସେଠି ମନକୁ ଲୋକ ଦିନେ ତ ଏଇଠି ଡରିଯିବେ। ବର୍ତ୍ତମାନ ଆରେ ସବୁ ଜିନିଷ ହେଲା, ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖିଲା?
12:13।
ବର୍ତ୍ତମାନ ଟାଇମ୍ଟା ଦେଖା ଗାଇସ୍। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବାଜିଲାଣି 12:13।
ହଁ, ଆମେ କେଉଁ ଲୋକେସନ୍ ଅଛି?
ବର୍ତ୍ତମାନ ଜଗତସିଂହପୁର ଆମେ ଆସିଛୁ ଏତେ ବାଟ। ଇଏ ଗୋଟେ ହଣ୍ଟେଡ଼ ଜଙ୍ଗଲ, ଏ ଜାଗା କଭର କରିବୁ।
ଏଇଟା କ'ଣ କି ଦେଖିଲୁ? ବୋଉ, ପଛ ହେଲୁ, ପଛ ହେଲୁ।
କଣଟା କିରେ?
ଏ ପଛକା, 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 ପଛକା।
ଯିବା କିଏ ଠିଆ ହେଇଛି?
ବୋଉ, ସେଠି ଦେଖିଲୁ?
ଆରେ ନା ନା।
ଦେଖିଲୁ କଣଟା କିରେ ସେ? ଆରେ, ସେ କ'ଣଟା କିରେ?
ଆରେ ଭାଇ, ଆମେ ଯୁଆଡ଼େ ଯାଉଛେ ମୁଣି ମାନେ ଆମକୁ କିଏ ଗୋଟେ ନଜର ରଖୁଛି।
ଏଁ? ମୁଁ ତ ଫାଷ୍ଟ କହିଲି ଗୋଟେ ଆମ ନଜର କି ଚାରିଆଡ଼େ ଜାଣିଲୁ। ଏଇଠୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏ ଜାଗାରୁ ଆଗକୁ ପଳେଇବା ଚାଲ।
ଏଇ ଚାଲ, ଆଗକୁ ଚାଲ।
ଏ ଆଉ ସାଡ଼ି ଯିବାନି ଆଗକୁ, ସିଆଡ଼ିକି ଯିବାନି ଆଉ। ସାଡ଼େ କୁଆଡ଼େ କେତେ ବାଟ ଦେଖିଲୁ, ସେମିତି ପଡ଼ିଛି। ଆମେ କେତେ ବାଟ ଆଇଲୁ, ଚାଲି ଚାଲି ଏତେ ବାଟ ଆଇଲୁ ମାନେ।
ବର୍ତ୍ତମାନ ଏଇ ଜଙ୍ଗଲ ହେଉଛି ଅଖଣ୍ଡ ରକ୍ତମୁଖା ଜଙ୍ଗଲ। ଆମେ ଯେତିକି ବାଟ ମାନେ ଆମ ଦ୍ୱାରା ସମ୍ଭବ, ଆମେ ମିନିମମ୍ ଆସିଲେ ଆମେ 2-3 କିଲୋମିଟର ଚାଲି ଚାଲି। ଆହୁରି ଏମିତି ଜଙ୍ଗଲ ପଡ଼ିଛି ଆଗକୁ।
ମାନେ
ଆମେ ଭାବୁଛୁ ଏଇଠୁ ଫାଇନାଲ୍ ଏଣ୍ଡ କରି ଆମେ ସେପଟେ ଯେଉଁ ରୋଡ଼ଟା ଥିଲା, ସେଇ ରୋଡ଼କୁ ଯିବୁ।
ଭାଇ କଣ ଜାଣିଛୁ?
ମୋତେ ମାନେ ଏମିତି ଲାଗୁଛି, ମାନେ ତୋ ଗେଟ୍ ଗୋଟେ ଖାଲି ଆମ ନଜର ରଖୁଛି, ମାନେ ପ୍ରତି ଆମେ ଯୁଆଡ଼େ ଯାଉଛେ ଆମ ସାଙ୍ଗେ ଚାଲୁଛି।
ଚାଲ।
ମାନେ ଗଛ ଯୋଉ ସବୁ ଦୁର୍ଦାରେ ପଡୁଛି।
ଆମେ 6, 7, 5, 6 ଜଣ ଆଇଛୁ ବୋଲି ମାନେ କିଛି ହଉନି ମୋତେ ଲାଗୁଛି।
ତମେ ଭାବୁଛ ଆଉ ଆଗକୁ ଯିବ? ଆଗକୁ ଯିବ ନା କ'ଣ?
ଏ ନା।
ଏ ଜଙ୍ଗଲ ସରିବନି, ଦେଖୁଛୁ ନା?
ଇଏ ଖାଲି ଅଖଣ୍ଡ ରକ୍ତ ମୁଖା ଜଙ୍ଗଲ, ଇଏ ଅଖଣ୍ଡ ବାଟ ବି ପଡ଼ିଛି ଏମିତି।
ଅଖଣ୍ଡ ସରିବନି ବା ନାଁଟା ସେଇଥିପାଇଁ ଅଖଣ୍ଡ। ବର୍ତ୍ତମାନ ଆମେ କ'ଣ କରିବା? ଫାଇନାଲ୍ ଡିସିସନ୍ କ'ଣ? ଏଇଠୁ ଯାଇକି ସେପଟେ ଯେଉଁ ଅଛି କଭର କରିବା।
ପଳେଇବା।
ଏପଟେ ଦୁଇଟା ଥିଲା, ଆମେ ଦୁଇଟା ଦୂର ଥିଲା ନା, ଗୋଟେ ଏପଟେ ରାଇଟ୍ ସାଇଡ଼୍ ରହିଲେ, ଲେଫ୍ଟ ସାଇଡ଼୍ ରହିଲେ, ରାଇଟ୍ ସାଇଡ଼୍ଟା ଦେଇ ଦେଖିବା। କ'ଣ କହୁଛୁ?
ହଁ, ସେଇଆ କରିବା। ଗାଇସ୍, ବର୍ତ୍ତମାନ ଆମେ ଏପଟୁ ଆଉ ଆଗକୁ ଯାଉନୁ। ଏଇଠୁ ଆମେ ତଥାପି ଯେତିକି ବାଟ ଆସିଲାଣି 3 କିଲୋମିଟର ପ୍ଲସ୍ ହେଇଯିବ। ଏଇଠୁ ଆମେ ଚାଲି ଚାଲି ଯିବୁ ସେପଟେ ରାଇଟ୍ ସାଇଡ଼୍ ଯେଉଁ ବାଟଟା ଗୋଟେ ରହିଲା ସେପଟେ।
ଭୟ ଲାଗୁଛି, କାଳେ କିଏ କୋଉଠୁ ଆସିବ ଦଉଛନ୍ତି, ମାନେ ଭାରି ଭୟ ଲାଗୁଛି।
ଚାଲ, ଜଙ୍ଗଲରେ ତ ଆମକୁ କିଛି ମାନେ ସ୍ପିରିଚୁଆଲ୍
ଏଇ ର ର, ଏଇଟା ଦେଖେ, ପବନ କୁଆ ନାହିଁ ଟିକେ ଦେଖେ, ନଟି କେମିତି ହଲୁଛି ଦେଖେ, ଟୋଟାଲ୍ ଦେଖେ। ହଠାତ୍ କ୍ୟାମେରାରେ ଦେଖାଉଥିବ ନା ଗାଇସ୍, ମୁଁ କହିପାରୁନି। ଏ ନଟିଟା ଦେଖ, ଟିକେ ଟିକେ ବାଗେଇ ଦେଖା। କୁଆଡ଼େ ପବନ ଟିକେ ଠୋପେଇ ପତ୍ର ହଲୁନି କୁଆଡ଼େ ନାହିଁ, କିନ୍ତୁ ନଟା ଦେଖ ହଲୁଛି। ସତିକା ଦେଖିକି ଝୁଲୁଥିଲା ଏଇନା।
ଚାଲ ଚାଲ, ଏଠୁ ଚାଲ।
ଏଇଠୁ ପଳେଇବା, ଚାଲ, ଏଠୁ ପଳେଇବା, ରହିହବନି।
ଚାଲ, ଏଠି ପଳେଇ ଚାଲ।
ଏପଟେ ଯା, ସେପଟ।
ସେପଟେ ଆଉ ମାଇଲେ ଏପଟେ।
ଏପଟେ ଲାଇଟ୍ ଦେଖିଲୁ। ଚାଲ ଚାଲ ଚାଲ, ଏପଟେ ପଳେଇ। ସେପଟେ କ'ଣ ମରିଛି ଗୋଟେ, ଗନ୍ଧଉଛି ଯେ ଅଲଗା ପ୍ରକାର।
ରକ୍ତ।
ଏପଟେ ଦେଖିଲୁ।
ବାଟଟା ଚାରିଆଡ଼େ ବାଟ, ଜଙ୍ଗଲ ଚାରିଆଡ଼େ ବାଟ।
ନାଇଁ, ସିଆଡ଼େ ଯାଇ।
ଯୋଉପଟେ ରାସ୍ତା ଅଛି ସେଇପଟେ ଟିକେ ଟିକେ ସେଇପଟେ ଚାଲ।
ଆଉ ସେଠୁଆ ଠିକ୍ ଅଛି କି? ହଁ।
ଇଏ ପୁଣି କ'ଣ?
ଏଇଟା କ'ଣ ଦେଖିଲୁ? ସେ ଯୁଆଡ଼େ ଗଲେ ଆମେ କ'ଣ ଗୋଟେ ନୂଆ ମୁଣି ପାଉଛେ? ସେ ଯୁଆଡ଼େ ଗଲେ କ'ଣ ଲକ୍ଷ୍ୟ କରିବୁ, ଯୁଆଡ଼େ ଗଲେ ସେ ହାତ ମାନ, ହାତ ମାନ, ହାତ ମାନ, ହାତ ମାନ, ହାତ ମାନ। କେଉଁ ଜାଗାରେ କ'ଣ ଥିବ କ'ଣ ନାହିଁ। ହେଇ ହେଇ ହେଇ, ସେ କ'ଣ କିରେ?
ଏଇଟା କ'ଣ?
ଜନ୍ତୁ।
ହେଇ, ଦେଖିଲୁ ସେଟା କ'ଣଟା?
ଖାଇଯିବ ଦେଖି ଗୋଟେ ଜନ୍ତୁ ଆଉ।
ଇ ବୋଉ!
ଏ ଆସ, ଆଗକୁ ଆସ ରେ।
ଏ ମା, ମାନେ ପୋକ। ଦେଖି ଦେଖି ଦେଖି, ଦେଖିଲୁ, ଦେଖି ଜିନିଷ ଦେଖିଲୁ। ମୁଁ ଜାଣି ମାନେ ଜାଣିପାରୁଛି ପଶୁ ରକ୍ତ ମୁଖା ଜଙ୍ଗଲ କ'ଣ ରକ୍ତ ପିଉଛି। ମାନେ ଦେଖିପାରୁଥା କେଉଁ ରେଟ୍ରେ, ମାନେ କେଉଁ ରେଟ୍ରେ ଏଇଠି ହାଡ଼ ଗଦା ହେଇଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ। ସେଠି ଗୋଟେ ଦେଖ, ସେଠି ଗୋଟେ ଦେଖ, କ'ଣ ଜନ୍ତୁ ପଡ଼ିଛି। ଏ ସେଠି ଗୋଟେ ଜନ୍ତୁ ପଡ଼ିଛି। ଏଇଠି ଗୋଟେ। ଆରେ ଏଇ ଭାଇ, ପାଖରେ ଦେଖୁନୁ, ଏଇ ଜନ୍ତୁ ଦେଖୁନୁ। ଏଇ ଦେଖିଲୁ, ମାନେ ଖାଲି ହାଡ଼ ମାଳ।
ଏ ଆସ ଆଗକୁ ଆସ।
ଭାଇ, ମାନେ ଦେଖିଲୁ, ପୁରା ଟୋଟାଲ ହାଡ଼ ମାଳ। ମାନେ ଏଇ ଜଙ୍ଗଲ କ'ଣ, ମୁଁ କିଛି ବୁଝିପାରୁନି। ଏ ହଁ।
ଆରେ ଭାଇ, ଏଇଟା କ'ଣଟା?
ଏଇଟା କ'ଣ କୋଉ ମାନେ କ'ଣ ମାନେ ଲାଗୁଛି କୋଉ ବାଛୁରୀଟା କି?
ତା ପାଖକୁ ଟିକେ ଚାଲିଲୁ।
ହଁ ନା, ପାଖକୁ ଯିବୁ କ'ଣ, ପାଗଳ ନା କ'ଣ?
ଚାଲ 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 ଚାଲ।
ଏଠି ବେଶୀ ରହିହବ।
ସେଟା ଟିକେ, ମୁଁ ସେଟା ଯାଇକି ଦେଖିକି ଆଉଛି କ'ଣ ସେଟା।
ନା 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 ନା।
ରହ ଟିକେ, ଟିକେ ରହ।
ନା, ନା।
ଟିକେ ରହ, ଟିକେ ରହ।
ମନା ହଉଛି ଟି।
ଟିକେ ରହ।
କ'ଣଟା?
ତା ବାଛୁରୀଟା, ଛୋଟ ବାଛୁରୀଟା।
ମୁଁ କହୁଛି ବାଛୁରୀଟା।
ଚାଲ ଚାଲ।
ଟୋଟାଲ ଜାଣିଲୁ।
ଏ ଖାଇ ଦେଇଛି ବୋଧେ।
ଏଠି କ'ଣ ଗଦା ହେଇ ଦେଖିଲୁ? ଇଏ କ'ଣ କାତି ନା କ'ଣ ଏଗୁଡ଼ା ଗଦା ହେଇ ଦେଖିଲୁ? ହେଇ କ'ଣ ଦେଖିଲୁ? ଟୋଟାଲ ହାଡ଼ ମାଳ ବା ସବୁଠି ଠା ଠା ସବୁ ମାନେ କ'ଣ କହିଲୁ, ଜନ୍ତୁ ପଡ଼ିଛନ୍ତି ମରିକି। ମୁଁ ବୁଝିପାରୁନି ମାନେ କ'ଣ ଚାଲିଛି ସେଠି। ଗୋଟେ କ'ଣ କାତି ନା କ'ଣ ଗଦା ହେଇଥିଲା କ'ଣ? ତୁ ଆକ୍ଚୁଆଲି ମୋତେ କହୁନୁ ସେ ସିନ୍ଟା କ'ଣ?
ଦାଦା ଜମା ସତ କଥା କହୁନାହାନ୍ତି ଜଙ୍ଗଲ ବିଷୟରେ।
ନାଇଁ, କହୁନୁ ତୁ ସେଟା।
ତୁ ତା ସହ କ'ଣ କଥା ହେଇଥିଲୁ କଲ୍ରେ? ତୁ ହିଁ କଥା ହେଇଥିଲୁ ନା, ଆମେ କଥା ହେଇନୁ। ସେ କ'ଣ ତତେ କହିଛି କ'ଣ ନାହିଁ, ତ ଆମେ ଟିକେ ଭଲସେ ଡିଟେଲ୍ସ ବି କହୁନୁ।
ଆସିଲୁ, ଦେଖିଲୁ, ଦେଖିଲୁ ଏଠି ଇଏ ଭିତରେ କ'ଣ ପୁରା ଏମିତି ହେଇଛି?
କ'ଣ? ଯିବାର ଗୋଟେ ବାଟ ଆ ଭିତରେ ଗଳି ହେଇଛି ରେ, ଯିବା ଭିତରେ। ହେଁ, ଏଇଟା ଆବେ ଶଳା, ଦେଖିଲୁ, ଗୋଟେ ଗୁମ୍ଫା ଟାଇପ୍ର ହେଇଛି।
କିଏ ଏମିତି ତିଆରି କରିଛନ୍ତି, ଏମିତି ହେଇଛି। ଯିବା ତା ଭିତରକୁ ପୁରା ପୁରା ସଫା ଦେଖାଯାଉ, ଦେଖିଲୁ।
ମଣିଷ ଯାଇ ହେବ?
ହଁ, ଯାଇ ହେବ।
ଏ ବାଗେଇ ବାଗେଇ।
ଆରେ କଣ ଶୋଇକି ଯିବ ଏଠି?
ପୁରା ମାନେ ଜିନିଷ କ'ଣ କହିଲା, ଭିତରେ ବାଗେଇକି ଆସ ହେଲା, ଜାଣିଲୁ? ଆ ଭିତରେ ପୁରା ବାଗେଇକି ଆସ, ପୁରା ନଇଁକି ଆସ, ମୁହଁରେ ଫୁହଁରେ ବାଜିବ। ଟୋଟାଲ ମାନେ ଅଲଗା ପ୍ରକାର ସିନ୍ ଆ ଭିତରେ ହେଇଛି। ଟୋଟାଲ ଗୁମ୍ଫା ଟାଇପ୍ର ଗୋଟେ ହେଇଛି, ଜାଣିଲୁ?
ଏଠି ଅଣ୍ଟା ଭାଙ୍ଗିଯିବ।
ପୁରା ଖତରନାକ।
ବାଗେଇକି ହେଲା, ରିଙ୍କୁ ଆଇଲା। ବାଗେଇ ଆସ, ବାଗେଇ ସବୁ ଆଇଲ, ଭୁଲେଟା ଆସିଲୁ।
ଆରେ ବାଟ ଅଛି ଏଠି।
ଏଇଟା କ'ଣ ଆକ୍ଚୁଆଲି ଆ ଭିତରେ? ଆରେ ଜଙ୍ଗଲ ଭିତରେ ମାନେ କ'ଣ କହିଲୁ, ମାନେ ଗୋଟେ ରହସ୍ୟ।
ଏଇଟା କ'ଣ ଏଇ ବାଟଟା?
ଶୁଣ।
ଆରେ ଭାଇ, ଆଇଲେ ଭୁଲ ହେଇଗଲା, କୋଉଟା ପଳେଇ ଯାଇଥିବ ୟା ଭିତରୁ କାହିଁ ଆଇଲେ?
ଜଙ୍ଗଲ ଭିତରେ ଗୋଟେ ରହସ୍ୟ ମାନେ ଏରିଆ।
ଏ ବାଟ ଭଳିଆ ଲାଗିଲା ଯେ, ବାଟ କାଇଁ?
ଏଇ ବୋଉ, ଏ ବୋଉ, ଭାଇ କ'ଣ? ଏ ଭାଇ, ଏ ଭଗବାନ, ଏ କ'ଣ?
କୁଆଡ଼େ ଭାଇ ଦେଖାଗଲା ଲାଇଟ୍, କ'ଣ ହେଲା?
ଏ କ'ଣ ହେଲା? କ'ଣ ମାନେ କ'ଣ ହେଲା? କ'ଣ କ'ଣ? ଇଆଡ଼ି ଗଲି, ଇଆଡ଼ି ଗଲି।
ବାଜିଗଲା ବେ।
କ'ଣ ହେଲା ବେ?
ଭାଇ।
ଭାଇ, କେଞ୍ଚି ହେଇଗଲା, ସେଠି ଯାଉଛୁ ଅନ୍ଧାରିଆ।
ଆରେ ଇଏ କ'ଣ, ଆ ଭିତରେ କ'ଣ ଏମିତି ହେଉଛି? ଏଇ ଗଛଟା ନା କୋଉ ଗଛଟା?
ଆରେ ଆସ ୟା ଭିତରକୁ।
ଏଇ ଗଛଟା ନା କୋଉ ଗଛଟା? ଏଇ ଗଛଟା ଦାବି ହେଇଗଲା ଟି? ଏଇ ଗୋଟେ ସାଉଣ୍ଡ ହେଲା ଟି?
ସେ ବଡ଼ଟା ଏଇଟା।
ତ କିଛି ହଲଚଲ ନାହିଁ, ଦାବି ହବାର ତ କିଛି।
ହଠାତ୍ କିନା ଦେଖୁଛୁ ପୁରା ଶୂନ୍ୟ ପଡ଼ିଗଲା। ଏ ଭଗବାନ!
ବାଟ କ'ଣ ଆଉ ଆଗକୁ ଅଛି? ବାଟ ତ ଅଛି ଆଗରେ।
କୋଉଠି ଅଛି ଦେଖିଲୁ?
କୁଆଡ଼େ ଅଛି ମାନେ?
ସେ ସେଟା କ'ଣ ମାଇଲୁ ମାଇଲୁ ଦେଖାଯାଉଛି।
ଆଗକୁ ଲାଗୁନି ଆଉ ଯିବା ଠିକ୍ ହେବ ବୋଲି। ଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି ସେଠି।
ଚାଲିଲୁ।
ଏ ସେ ଗଛ।
କଣ ଦେଖିଲି ଯେ?
ସେ ଗଛ ପାଖରେ ଗୋଟେ କିଏ ଠିଆ ହେଇଛି। ହେଇ ପଶୁ, ଦେଖିଲୁ, ସେଠି ଗୋଟେ ଠିଆ ହେଇଛି ସେ ଇଏ।
ଦେଖ ଦେଖ, ଦେଖାଯାଉଛି।
କିଏ ସେଠି? ତ ପଛରେ କି ବୋଲି କ'ଣ ଠିଆ ହେଲା ଭଳିଆ ଲାଗୁଛି ଭାଇ, ଦେଖିଲୁ?
ଜନ୍ତୁଟା କ'ଣ ଠିଆ?
ତତେ ଦେଖା, ତତେ ଦେଖାଯାଉଛି?
ହଁ ବା।
ହେଁ?
କିଏ ସେଠି? କିଏ?
କିଏ ସେଠି?
ଜଙ୍ଗଲ ଭିତରେ ଏତେ ରାତିରେ କିଏ ରହିବ?
ଆରେ ମାଇ, ସିଏ ମତେ ଦେଖିଲୁ।
ଆରେ ଆସ ରେ। ଆରେ ତ ଆସୁନ ରେ।
ଗୋଟେ ମାନେ ସେ କ'ଣ ମାନେ ଜନ୍ତୁ କି ସ୍ପିରିଟ କ'ଣ ସିଏ?
ନା କଣ ଗଛ ଫଛ?
ମାନେ ଦେଖିଲୁ, ସେ ଗଛ ପଛ ଠିଆ ହେଇଛି ପୁରା, ଦେଖିଲୁ, ମାନେ ସେ ହଲୁନି ବା ସେଠୁ। ମାନେ ସେ ଯାଉନି, ଟୋଟାଲ ହଲୁନି ସେଠୁ, ସେ ଟୋଟାଲ ହଲୁନି ସେଠୁ।
ଜନ୍ତୁ ଫନ୍ତୁ ନା କ'ଣ ଗଛ ଫଛ?
ଆରେ କୁଆଡ଼େ ଗଲା? କୁଆଡ଼େ ଦେଖିଲୁ? ସେ କୁଆଡ଼େ ଗଲା ସେଠୁ? ଦେଖିଲୁ, ଦେଖିଲୁ, ଦେଖିଲୁ।
ଆଉ ଗଲା ନା କଣ ବା?
ସାଙ୍ଗେ ସାଙ୍ଗେ ସେଠି ଥିଲା ଟିକେ।
ସେଠି ଗୋଟେ ଗଲା ଭଳିଆ କ'ଣ ଲାଗିଲା, ଦେଖା ହେଲା।
ଆଉ ଟିକେ ଆଗକୁ ଗଲେ ଏଇଠି ଯାଇକି।
ଆଗକୁ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପଳେଇଲା ବୋଧେ।
ସେ ଜାଣିନ, ତୁ ଆଗକୁ ଯିବୁ ନା କ'ଣ?
ଆରେ ସେ ପଳେଇଲା, ପଳେଇଲା ସେ।
ଆରେ ଜନ୍ତୁଟା କି ସ୍ପିରିଟଟା କ'ଣ ସେଟା ମାନେ ଜାଣିଲେ କିଛି? ତୁ ଜାଣିଛୁ ସେଟା କ'ଣଟା ପର୍ଟିକୁଲାର, ସେଟା କ'ଣ ଜାଣିଛୁ କି? ହଁ, ପଶୁ ବାଗେଇ ଚାଲେ, ବାଗେଇ ଚାଲେ। ସେଠି କ'ଣଟା ଆକ୍ଚୁଆଲି ଆମେ ଦେଖିନି, ପୁରା ବାଗେଇ ଚାଲେ। ସେ ଦେଖିଲୁ, ସେଠି ମାନେ ଗଲା କୁଆଡ଼େ ଗଲା ଆକ୍ଚୁଆଲି ସେଠି କୁଆଡ଼େ? ସେଇଠି ଥିଲା ନା? ଏ ବାଗେଇକି ଆସରେ, ଆଖିରେ ବାଜିବ, ବାଗେଇକି ଆସ। ଏ ଖତରନାକ ଜଙ୍ଗଲରେ ରକ୍ତମୁଖା, ମାନେ ମିଛରେ ନାଁ ଦିଆହେଇନି। ଇଏ ଟୋଟାଲ ଏ ଜଙ୍ଗଲ ଏମିତି ହେଇଛି, ଇଏ ଡାଳ ପତ୍ର ବି ରକ୍ତ ପିଇ
ବାଟ ନାହିଁ।
ଜାଣିଲୁ, ଇଏ ଡାଳ
ଏଭଳି ଡାଳ ଜଙ୍ଗଲ ହେଇଛି।
ଏରିଆ ମାନେ ଭୟ ଲାଗୁଛି ଆ ଭିତରେ ପଶିଲେ। ତୁ କୁଆଡ଼େ ଯାଉଛୁ କୁଆଡ଼େ?
ଚାଲ, ରହିଥା, ସେପଟୁ ଦେଖିବ ପଛ।
କୋଉଠି? ଏଇଠି।
ପଳେଇଲା କି ଆସିଲୁ ଟୋଟାଲ ସେ ଯିବା ବାଟ ଯିବା। ଡାଇ ଫାଇ ସବୁ ଭାଙ୍ଗିକି ପଳେଇଛି ଆ ଭିତରେ।
ଭାଇ, ଏଠି ଜାଗା ନାହିଁ, ନଇଁକି ଭିଡ଼ିଓ ଏତେ ସମୟ କରିହବନି।
ଆ ଭିତରେ ରହିବା
ସେ ଏଇଠି ଠିଆ ହେଇଥିଲା ବା।
ଦେଖିଲୁ, ଦେଖିଲୁ।
ଲାଗିଲା ବେ।
ଆରେ ଠିଆ ହିଁ
ଏଇଟା ଦେଖିଲୁ।
କୋଉ ଜଙ୍ଗଲ ଭିତରେ ପୁରେଇ ଦେଲ?
ଟିକେ ମଣିଷ ମରିଗଲା।
ଏଇ ଜାଗାରେ, ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ।
ସେ ଏଇ ଗଛ ମୂଳେ ଠିଆ ହେଇଥିଲା ସେ, ଏଇ ଗଛ ମୂଳେ।
କ୍ୟାମେରାରେ ଆମେ ଆଇଛି କି ନାହିଁ କହିପାରିବୁନି, ପର୍ଟିକୁଲାର ଏଇ ଜାଗାରେ ହିଁ କିଏ ଠିଆ ହେଇଥିଲା ଲାଗିଲା। ଆଉ ଏଇଠି ଯୋଉ ବାଟଟା ପଡ଼ିଛି ଜାଣିଲୁ ପଶୁ, ମତେ ଲାଗୁଛି।
ମତେ ଲାଗୁଛି ଗଲା ବୋଧେ।
ଏଇ ବାଟଟା ଟିକେ ଯିବା, ଆଗକୁ ଯିବା ଟିକେ। ଆକ୍ଚୁଆଲି ସେଟା କ'ଣ ଜନ୍ତୁଟା କି କ'ଣଟା ସେଟା ଆକ୍ଚୁଆଲି ଦେଖିବା ଟିକେ। ଆଗକୁ ଯିବା, ଆଗକୁ ଯିବା, କ'ଣ କହୁଛୁ?
ଆଗକୁ କ'ଣ ବାଟ? ଚାଲୁନ, ଚାଲୁନ, ଟିକେ ଆଗକୁ ଯିବା। ଆଉ ଯିବା ସେଇ ଜାଗାକୁ ଯିବା, ଟିକେ ଦେଖିବା କ'ଣ।
ଆସନ୍ତି, ବାଗେଇକି ଆସ ସବୁ, ନିଜ ନିଜେ ଆସିବ। ବାଗେଇକି ବାଗେଇକି ନଈକି ଆସିବ ପାଖରେ ଆସରେ।
କଣ୍ଟା ଗଛ ଫଛ କିଛି ନାହିଁ ଏଠି?
ଆସ, ଆସ, ବାଗେଇକି ଆସ।
କଣ୍ଟା ଗଛ ନାହିଁ ତ?
କଣ୍ଟା ଗଛ ନାହିଁ, ଆସ, ବାଗେଇକି ଆସ, କିନ୍ତୁ ନଈକି ଆସ, ମୁହଁରେ ପୁଣି ବାଜିବ। ଆମେ ଟୋଟାଲ ଜଙ୍ଗଲ ଭିତରେ ଟ୍ରାପ୍ ହେଇଯାଉନା ଏଇଠି।
ଦେଖୁଛୁ କେମିତି ଜାଗା ଅଛି, ସବୁ ବାଟ ଏମିତି ଚାଲିଛି।
ଆ ଭିତରେ ମୋତେ ବହୁତ ଜୋରେ ଗରମ ଲାଗିଲାଣି ଏବେ।
ପଳେଇବା ଚାଲ ଭିତରୁ। କେତେ ବାଟ ଆଇଲେ ଜାଣିଛୁ ଟି?
ଆ ଭିତରେ ପୁରା ଗମ ଲାଗିଲାଣି।
ଆରେ ବାଟ ଏଇଠି ଆଉ କୁଆଡ଼େ ଆଇଥିଲୁ? ବାଟ ଅଛି କି?
ଆଇଥିଲି, ବାଟ ପାଇବାନି।
ଜାଣିପାରିଲୁ ଭିତରେ କୁଆଡ଼େ, ଜଙ୍ଗଲ ଭିତରେ କୁଆଡ଼େ ଖୋଜିବ?
ପାଇବା ନ ପାଇବା ଏଇ।
କ'ଣ ହେଲା?
ସତୀ ମାନେ ସେ ବୁଦା ଆଡ଼ିକି ଗୋଟେ ଭାଙ୍ଗି।
ଏ ଭାଇ, କି କଣ୍ଟା ବଣ ଦେଖିଲୁ ଏଠି? ଏ ଚାଲ ପଳେଇ ଏଇଠୁ। ଦେଖିଲୁ କି କଣ୍ଟା ବଣ ଏଇଠି? ମୁଁ କହୁଛି କଣ୍ଟା ହେଇଥିବ, ଦେଖିଲୁ।
ଇଏ ଭଗବାନ, କି କଣ୍ଟା କିରେ!
ସେଇଠି ସବୁଆଡ଼େ ଖାଲି କଣ୍ଟା ଏଇଠି।
ଏଇ ଆ ଭିତରେ କିଛି ଆଟାକ୍ କଲେ ଆମେ ମାନେ ମୁହଁ ଫୁହଁ ଆଉ ରହିବନି କିଛି।
ଏ ଆଖି ବାଖି ବାଗେଇ ଥାଅ, ଆଖି ଛିଟିକିବ।
ଚାଲି ଚାଲି।
ପଦାକୁ ବାହାର, ପଦାକୁ ବାହାର।
ଚାଲ ଚାଲ।
ଚାଲ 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 ଚାଲ।
ଏଇ ବାଗେଇ ଚାଲ, ମୁହଁ
କଣ ହେଇଗଲା ସେ?
ଟୋଟାଲ ମାନେ ଏ ବୋଉ, କୋଉ ହିଟା ଭାଗ କି କ'ଣ, କୋଉ ଜନ୍ତୁ କି କ'ଣ ଆକ୍ଚୁଆଲି ଦେଖିଲେ ଯେଉଁ ଜିନିଷଟା କ'ଣ, ମୁଁ ସେଇଟା ବୁଝିପାରୁନି। ବାଗେଇକି ଆସିଲା।
ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତରୁ ଯେଉଁ ଜିନିଷଟା ଦେଖିଲୁ, କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି ତ ଆମ ହାତରେ ପଡ଼ିଲାନି, କିଛି କିଛି ସାଉଣ୍ଡ ଫାଉଣ୍ଡ ପଡ଼ିଲା, କିନ୍ତୁ ଜଙ୍ଗଲରେ ବହୁତ ଖତରନାକ ଜନ୍ତୁ।
ଯେଉଁ ଟେକା ମାଡ଼ଟା ହେଲା।
ସେଟା ଲାଗୁଛି ଗଛରୁ କ'ଣ ପଡ଼ିଥିବ ସ୍ପିରିଚୁଆଲ୍
ଦୁଦାର ଗୋଟେ ଜାଗାରେ ପର୍ଟିକୁଲାର ଗୋଟେ ଜାଗାରେ ହେଲେ ଆମେ ଲାଗିବ, ତିନି ଚାରିଟା ଜାଗାରେ ସେମିତି ହେଲା। ଡାଳ ଦେଖୁଛୁ, ଏଇ ଜଷ୍ଟ ୟା ଭିତରେ ପଶୁ ଦେଖୁଛୁ କେମିତି ଡାଳଟା ଦାବିଲା ଦେଖୁଛୁ ଟି? ସେଇଟା କ'ଣଟା ଆକ୍ଚୁଆଲି?
ମୋତେ କାହିଁ ଫିଲ୍ ଲାଗୁନି ସ୍ପିରିଚୁଆଲ୍ ଆକ୍ଟିଭିଟି।
ଆଉ ସେ ଯେଉଁ ଜନ୍ତୁ ସବୁ,
ଜନ୍ତୁଟା କିନ୍ତୁ ବହୁତ ଖତରନାକ ଜନ୍ତୁ ଏପଟେ ଏରିଆରେ।
ସେ ଯୋଉ blood? ସେ ଯେଉଁ ବ୍ଲଡ଼
ଜନ୍ତୁ ଅଛନ୍ତି, ଡାଇରେକ୍ଟ ମଣିଷଙ୍କୁ ବି ଏଠି ଖାଇକି ଅଟକେଇ ଦେବେ,
ମାନେ ସେ ଯାହା କହିଲା ଠିକ୍ କଥା, ମୁଁ ତା କଥାରେ ଆଗ୍ରି କରୁଛି। ମାନେ ସ୍ପିରିଟ୍ ଅଛି ନାହିଁ ଆମେ ସେମିତି କନଫର୍ମ କହିପାରୁନି। ସେ ଜନ୍ତୁ ମାନେ ସବୁ ମରିକି ପଡ଼ିଛନ୍ତି, ସେ ବ୍ଲଡ଼ ଏତେ ହାଡ଼ ପଡ଼ିଛି, ଏଇନା ନଗଦ ଯୋଡ଼େ ଜନ୍ତୁ ସେଠି ପଡ଼ିଛନ୍ତି ମରିକି, ଆମେ ଦେଖିଲୁ ପୁରା। ମାନେ ସେ ମାନେ ତାକୁ କେହି ଖାଇ ବି ନାହାନ୍ତି ଏପର୍ଯ୍ୟନ୍ତ।
କ'ଣ କରିବା, ଏଇଠୁ ପଳେଇବା ବର୍ତ୍ତମାନ? ରହିବନି ଭିତରେ। ଗରମ ବି ପ୍ରବଳ ଲାଗିଲା, ଗମ ଲାଗିଲା ଭିତରେ।
ଟାଇମ୍ ଦେଖିଲୁ, ଟାଇମ୍ କେତେ ହେଲାଣି ବସନ୍ତ? ଦେଖିଲୁ, ଟାଇମ୍ଟା ଟିକେ ଦେଖିଲୁ।
ହଁ, ଟାଇମ୍ 12:30 35, ଟାଇମ୍ ହେଇଗଲା 12:33 ବା।
12:33 ନା, ଏଇଟା ରହିବନି।
33 ହେଲାଣି।
ଚାଲ ଯିବା। ସେ ସାଇଡ଼୍ ସେ ସାଇଡ଼୍ କର, ପଳେଇବା ପଡ଼େ।
ଭିଡ଼ିଓଟା ବହୁତ ସମୟ ଆମେ ଆସିକି
ଆସ୍ତେ ଆସ୍ତେ ବାଗେଇ ଆସ, ବାଗେଇ ଆସ।
ପଛକୁ ରହ।
ଆସ, ଏଇଠି ଆସ।
ଦୁଇ ଜାଗାରେ ପଳେଇବା, ପୁଣି ରହିବ, ଗାଡ଼ି ପାଉଛି 5 କିଲୋମିଟର ବାଟ ଚାଲି।
ହଁ, ଯିବା ଭାରି, ଚାଲ, ଆଉ ରହିବାନି, ଲେଟ୍ ହେଲେ
ଯାହା ହବ ଭିଡ଼ିଓ। ବର୍ତ୍ତମାନ ଗାଇସ୍, ଟାଇମ୍ ହେଇଗଲାଣି 12:30। ଆମେ ଯେଉଁ ମିଶନରେ ଆମେ ଆସିଥିଲୁ ବର୍ତ୍ତମାନ ଜଗସିଂହପୁର, ଏଇଟା ଗୋଟେ ବହୁତ ଖତରନାକ ରକ୍ତମୁଖା ଜଙ୍ଗଲ। ଜଙ୍ଗଲରେ ଯେତିକି ଆମେ ରିଭ୍ୟୁ କଲୁ ଯେ ଜଙ୍ଗଲରେ ବହୁତ ଖତରନାକ ଜନ୍ତୁ ଜନ୍ତୁ ସବୁ ଅଛନ୍ତି। ଆମକୁ ଯାହା ମାନେ ଯେତିକି ଫିଲ୍ ହେଲା, ଆଉ କିଛିଟା ସାଙ୍ଗମାନେ ମୋର କହିବା କଥା କିଛିଟା ସାଉଣ୍ଡ ଶୁଣିଲେ ଆଉ ସ୍ପିରିଚୁଆଲ୍ ଆକ୍ଟିଭିଟି ତାଙ୍କୁ ଲାଗିଲା। ମୋତେ କିନ୍ତୁ ସେମିତି ସେତେ ଲାଗୁନି ଏ ଜାଗାଟା ସ୍ପିରିଚୁଆଲ୍ ଆକ୍ଟିଭିଟିରେ, କିନ୍ତୁ ଏ ଜଙ୍ଗଲରେ ବହୁତ ଭୟଙ୍କର ଜନ୍ତୁ ଜନ୍ତୁ ଅଛନ୍ତି। ଆମେ ଯେତିକି ଅନୁଭୂତି କଲୁ, ଜନ୍ତୁମାନଙ୍କର ଯିବା ଆସିବା ବାଟ ବି ବହୁତ ଦେଖିଲୁ, ସ୍ପଟ୍ ଦେଖିଲୁ, ପାଦ ଚିହ୍ନ ଦେଖିଲୁ। ଆଉ ଏତିକି ଆମେ ଭଲ ଲାଗିଲା ଯେ ଏତେ ବଡ଼ ବାଟ ଆସିକି ବି ଜଙ୍ଗଲରେ ଆମେ ସବୁ ମାନେ ଭଲରେ ଭଲରେ ଫେରିକି ସେଫ୍ଟିରେ ଯାଉଛୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଆମ ଗାଡ଼ି ବହୁତ 4-5 କିଲୋମିଟର ଦୂରରେ ଅଛି, ସେ ଜାଗାରେ ପହଞ୍ଚିକି ଭିଡ଼ିଓଟା ଏଣ୍ଡ କରିବୁ, ଆମେ ଯିବୁ। ଗାଇଜ, ବର୍ତ୍ତମାନ ଆସନ୍ତୁ। ଏ ଚାଲ ଚାଲ ରେ। କି ଖତରନାକ ଜଙ୍ଗଲ ଏଇଟାରେ!
ପଳେଇଲା ଆଗରେ।
ହଁ?
ସେ ଗୋଟେ ଆଗରେ କିଏ ପଳେଇଲା।
କ'ଣ କେମିତି ଲାଗେ?
ଶୁଣୁଛି, ଏଇ ବିଶ୍ୱାସ କରୁଛି, ଗୋଟେ ଆଗରେ ପଳେଇଲା।
କୋଉଠି କୋଉଠି ଦେଖିଲୁ?
ଆରେ ଏଇ ବାଟରେ ଏଠି, ଜଷ୍ଟ ଏଇ ବାଟରେ ଏଠି, ଏଇ ଗଛ ଆଗରେ।
କିଛି ଜନ୍ତୁ ଫନ୍ତୁ ନୁହଁ ତ?
କେଜାଣି ବା କ'ଣ, ଆରେ ହଠାତ୍ କିନା ପଳେଇଲା। ମୁଁ କ'ଣ ତା ଉପରେ ଲାଇଟ୍
ରୁହ ରୁହ, ସେଇଠି ହୋଲ୍ଡ କରୁଥା, ମୁଁ ଯାଉଛି ଆଗରେ।
ଏଇ ଆଗରେ, ଆରେ ଜଷ୍ଟ ଆଗରେ। ଏଇପଟୁ ଦୌଡ଼ିଲା, ଏଇପଟୁ ଦୌଡ଼ିଲା। ହଁ, ଇଆଡ଼ି ପଳେଇଲା। ମାନେ କ'ଣ ଗୋଟେ ବ୍ଲାକ୍ର ତ, ମାନେ ହଠାତ୍ କିନା ପୁରା ସ୍ପିଡ୍ ଆଖିରେ ପଡ଼ିଲା, ପୁରା ଆଖି ପିଛୁଳା ଆଗରେ।
ଗାଇଜ, ଆମେ ସେ ଭିତରୁ ଜଷ୍ଟ ଏଣ୍ଟ୍ରି କରୁଛୁ, ସାଙ୍ଗଟା ଗୋଟେ କ'ଣ ଦେଖିଲା, ଏଠିକି ଦୌଡ଼ିକି ପଳେଇଲା ଭଳିଆ ତାକୁ ଲାଗିଲା। କିଛି ଜନ୍ତୁ ହେଇପାରେ କିମ୍ବା ଏଠି ତ କେବଳ ଜନ୍ତୁ ମୋତେ ଯେତିକି ଆକ୍ଟିଭିଟି
ମୁଁ ମାନେ କ'ଣ କହିଲୁ, ଆଖି ପଲକ ମାନେ ଯେତିକି ସ୍ପିଡ୍, ମାନେ ହଠାତ୍ ନା ମାନେ ଏମିତି ଗୋଟେ ମାନେ ପଳେଇଲା ଅଦୃଶ୍ୟ ଶକ୍ତି ଭଳିଆ ତ ଗୋଟେ ଏମିତି ଗୋଟେ କଳା ଛାଇ ଭଳିଆ। କୋଉ ଜନ୍ତୁ କି କ'ଣ ସେଇଟା ଆକ୍ଚୁଆଲି ମୁଁ ଜାଣିପାରୁନି। ଗୋଟେ ଦୌଡ଼ିଲା, ପୁରା ହେଭି ଯୋଉ ଦୌଡ଼ିଲା ଆଉ।
ରୁହ, ମୁଁ ବାଟଟା ଟିକେ କ୍ଲିୟର କରୁଛି।
କିଏ ଅଛି ପଛଆଡ଼େ? ସମସ୍ତେ ଆଇଲେ ରେ? ଏ ଭିତରେ କଣ ହେଲା?
ସେଠୁ ଗଛ ଭାଙ୍ଗି
କିଏ ରହିଲା କି ରେ?
ଦେଖିଲୁ, ଗଛରୁ କି ଡେଇଁଲା କି?
ପୁରା ଭାଙ୍ଗିଲା।
5 ଜଣ ଏକ ପୁରା ଭାଙ୍ଗିଦେଲା ଗଛଟି।
ଏ ଭଗବାନ!
ଆସୁନ, ଆଡ଼ିକି ଆସୁନ।
କ'ଣ ସେଇଟା? ଜନ୍ତୁ ନା କ'ଣ ସେଇଟା?
ମତେ ଲାଗୁଛି କ'ଣ ଜନ୍ତୁ ଜନ୍ତୁ ହେଇଥିବ।
ହେଇ, ଜନ୍ତୁ ନା କ'ଣ?
ଏ ଜାଗାଟା ସ୍ପିରିଟ୍ର କୌଣସି ମତେ ଫିଲ୍ ହଉନି ଏ ଜାଗାରେ କିଛି ସ୍ପିରିଟ୍।
ସେ ସ୍ପିରିଟ୍ ତ ଛାଡ଼େ, ମୋତେ ଯୋଉ ଏଇ ଯୋଉ ଜନ୍ତୁ ଜନ୍ତା ଦେଖି ଲାଗୁଛି ଆ ଭିତରେ ଗୋଟେ ଭୟାନକ ଜନ୍ତୁ ଅଛି, ଜାଣିଲୁ? ସେ ମାନେ ଯିଏ ଆଉଛି ତାକୁ ଆଟାକ୍ କରୁଛି। ସେ ଏକୁଟିଆ, ଆମେ ଅଛୁ 4-6 ଜଣ ନା, ସେ ସେଥିପାଇଁ ଏମାନେ ଏକୁଟିଆ ଆଟାକ୍ କଲାନି। ଯିଏ ଏକୁଟିଆ ଆଉଛି ତାକୁ, ଯାହା ଯିଏ ନିରସା ପଡ଼ୁଛି ସେ ତାକୁ ଆଟାକ୍ କରୁଛି, ଜାଣିଲୁ? ଏଇ ଦେଖ ଦେଖ, ଏ ଯେମିତି ଆଇଲୁ ତା ଭିତରୁ ସାଉଣ୍ଡ ହେଲା। ଏଇ ବୋଉ!
ସାଉଣ୍ଡ ଶୁଣାଯାଉଛି?
ସାଉଣ୍ଡଟା କେମିତି ହଉ ଦେଖୁଛୁ ଟି? ହେଁ, ଜଙ୍ଗଲ ଭିତରେ ସାଉଣ୍ଡ ହଉ ଦେଖୁଛୁ କେମିତି?
ଜନ୍ତୁ ହେଲେ କ'ଣ ଉପରୁ ଡେଇଁବ, ମତେ କହୁନୁ।
ସେଇ କଥା, ମୁଁ ତ ସେଇ କଥା କହୁଛି, ସିଏ କହୁଛି ଜନ୍ତୁ।
ହେ, ବହୁତ ଜନ୍ତୁ ଅଛନ୍ତି, ବହୁତ ଜନ୍ତୁ ଅଛନ୍ତି। ଉପରକୁ ଡେଇଁବେ, ସେ ଗଛ ଉପରୁ ଡେଇଁଲେ ତମକୁ ଲାଗିବ ସେତିକି ଉପରକୁ ଡେଇଁଲେ।
ଏଇ ଦେଖିଲୁ, ଏଇ ଗୋଟେ ଗାଡ଼ ହେଇଛି, କୋଉ ଜନ୍ତୁ ଶୋଇଲା ଭଳିଆ ବା।
ଦେଖି, ଏଇଟା ଏବେ କ'ଣ ଭୂତ କ'ଣ ଶୋଉଛନ୍ତି ଗାତ କରିକି?
ମାନେ ଗୋଟେ ଗାତ ହେଇଛି ଟିକେ।
କେମିତି?
ସେଠି ଲାଇଟ୍ଟା ସେଠି ପର୍ଟିକୁଲାର ମାଇଲୁ, କ୍ୟାମେରା ଦେଖାଯାଉ।
ଦେଖାଯାଉଛି ଯେ।
ହବା, ସେ ଦେଖିଲୁ, ମାନେ ଟୋଟାଲ ପୁରା ଦେଖିଲୁ ସେ ଏରିଆଟା ମାନେ ବୋଧା କରିଛି, ମାନେ ପୁରା ମାନେ ଗୋଡ଼ରେ ସେଠି ରାମ୍ପିକି ଶୋଇଲା ପାଇଁ ମାନେ ଗୋଟେ ଇଏ କରିଛି। ନା, ଏକୁଟିଆ ଏ ଏରିଆକୁ ଯିଏ ଆସିଲେ ସେ ମୋ ଠାକୁର ରିଟର୍ନ କରିବନି।
6 ଜଣ ଠିକ୍ କରିଥିବେ ହେଲା।
ଶୁଣ ଶୁଣ, ବର୍ତ୍ତମାନ ଏ ଜଙ୍ଗଲର ଯେଉଁ ଷ୍ଟୋରିଟା ଅଛି, ରକ୍ତମୁଖା ଜଙ୍ଗଲର, ଅଖଣ୍ଡ ରକ୍ତମୁଖା ଜଙ୍ଗଲ ଷ୍ଟୋରି, ଏଇଟା ଆକ୍ଚୁଆଲି ସତ କଥା। କିନ୍ତୁ ଏଇ ଜାଗାରେ ସ୍ପିରିଟ୍ ଥାଇପାରନ୍ତି ହୁଏତ, ଆମେ ତାଙ୍କ ଟାଇମ୍ ସହିତ ଫେସ୍ ଟୁ ଫେସ୍ ହେଇନି।
ହେଇନୁ। ଆମ ଫାଷ୍ଟ ଗୋଟେ କିଏ ନଜର ଦେଖିଲା ଭଳିଆ ମାନେ ନା କିଏ ଗୋଟେ ନଜର ରଖିଛି ଆମେ କୁଆଡ଼େ ଯାଉଛୁ।
ମାନେ ଆମେ ଯେଉଁ 6 ଜଣ 5 ଜଣ ଆସିଛୁ ଏଠିକି, ସମସ୍ତଙ୍କ ବଡି ଆଉ ସମସ୍ତଙ୍କ ଫିଲିଂ ବି ସମାନ ନୁହଁ। କାହାକୁ ବି ହୁଏତ ଦେଖା ଦେଇପାରେ ଆଉ 5-4 ଜଣଙ୍କୁ ବି ଦେଖା ନ ଦେଇପାରେ ସ୍ପିରିଟ୍।
ଠିକ କଥା ନା?
ସେମାନେ ଯାହା ବି କେତେ ଜଣ କହୁଛନ୍ତି ଆମକୁ ଏମିତି ସାଉଣ୍ଡ ହେଉଛି ବି, ସମସ୍ତଙ୍କୁ ସେ ସାଉଣ୍ଡଟା ଶୁଣାଯାଉନି।
ମୁଁ ଯୋଉ ଛାଇଟା ଦେଖିଲି।
କିନ୍ତୁ ଏ ଜାଗାଟା ମୁଁ 100% ସିଓର, ଏ ଜାଗାରେ ବହୁତ ଖତରନାକ ଜନ୍ତୁ ସବୁ ଅଛନ୍ତି। ଆଉ ଯେଉଁ ସବୁ ଆମେ ଦେଖିଲୁ ସ୍ପଟ୍ ସବୁ ଜନ୍ତୁମାନଙ୍କର ସବୁ ପଡ଼ିଛି ହାଡ଼, ଜିଅନ୍ତା ଜୀବ। ଏ ଜାଗାକୁ ଆସିକି ସେଇଥିପାଇଁ ଏ ଜଙ୍ଗଲର ନାଁ ଦିଆହେଇଛି ରକ୍ତମୁଖା ଜଙ୍ଗଲ, କାରଣ ଏ ଜଙ୍ଗଲକୁ ଯିଏ ବି ଆସିବ।
ଛି ଛି।
ବର୍ତ୍ତମାନ ଆମେ ଯେତିକି ଯାହା ମୁଁ ମାନେ ନିଜ ଫିଲିଙ୍ଗସରୁ ଫିଲ୍ କଲି, ସ୍ପିରିଚୁଆଲ୍ ଆକ୍ଟିଭିଟି ଘଟଣା ଭିତରେ ମୋର ଯେତିକି ନଲେଜ ମୁଁ ଜାଣିଲି, ଏ ଜାଗାରେ ସ୍ପିରିଚୁଆଲ୍ ଆକ୍ଟିଭିଟି ହୁଏତ ଥାଇପାରନ୍ତି, କିନ୍ତୁ ଆମ ମୋ ଦ୍ୱାରା ମୁଁ ଯେପର୍ଯ୍ୟନ୍ତ ଯେତିକି ଜାଣିଛି, କିଛି ମୋ ଦ୍ୱାରା ଆକ୍ଟିଭିଟି ଘଟିନି।
ନା, କିଛି ନା କିଛି ଗୋଟେ ଅଛି ଆ ଭିତରେ, ମୁଁ ମାନୁଛି ତୁ
ଏ ଜାଗାରେ କିନ୍ତୁ 100% ବହୁତ କିଛି ନା କିଛି ନୁହଁ, ବହୁତ ଖତରନାକ ଜନ୍ତୁ ଅଛନ୍ତି।
ମାନେ ପୁରା ରହସ୍ୟମୟ ଜଙ୍ଗଲ, ଯାହା କହିଥିଲା ପୁରା।
ରିସର୍ଚ୍ଚରୁ ଆମେ ଯେତିକି ରିଭ୍ୟୁ କଲୁ, ଜଙ୍ଗଲରେ ପୁରା ବୁଲିକି ପ୍ଲେସ୍ ସବୁ ଦେଖିଲୁ, ଜନ୍ତୁମାନଙ୍କର ଯିବା ଆସିବା ବାଟ ବି ଦେଖିଲୁ, ତାଙ୍କ ରହିବା ଜାଗା ବି ଦେଖିଲୁ, ଆଉ ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରିଛନ୍ତି ସବୁ ଯେଉଁଠାରେ ସବୁ ହାଡ଼ ଫାଡ଼ ପଡ଼ିଛି।
ରକ୍ତ ଏବେ ନଗଦ ଉପରେ ପଡ଼ିଛି ରକ୍ତ, ତା ଭିତରେ ଗ୍ୟାସ୍ ହଉଛି। ପ୍ରକୃତ ଜମା ଟୋଟାଲ ଯିବା ବି
ଭାଇ, ସେ ରକ୍ତ ପୁରା କଳା ପଡି ଯାଇଥିଲା ନା?
ହଁ ବା। ନଗଦ ଉପରେ ଯୋଉଠି ଜନ୍ତୁ ବି ପଡ଼ିଛନ୍ତି ଦେଖିକି ଆଇଲୁ।
ବହୁତ ଜାଗାରେ ବି ଜନ୍ତୁ ସବୁ ମରିକି ଗୋଟେ ଛୋଟ ଏବେ ବାଛୁରୀକି ବି ଆଟାକ୍ କିଏ କରିକି ମାରିଛନ୍ତି କି କେମିତି ମରିଛି ସେ ବି ପଡ଼ିଛି।
ମୁଁ ସେ କଥା ବୁଝିଲି ତୋ କଥା ଯେ, ତୁ ଯାହା କହୁଛୁ ସେଥିରେ ମୁଁ ଆଗ୍ରି ଯେ, ବର୍ତ୍ତମାନ ଯୋଉ ଆମକୁ ଗଛ ଦାବିବା, ଗଛ ଉପରୁ ଯୋଉ ପଡ଼ିବା, ଯୋଉ ଆକ୍ଚୁଆଲି କଣ ସିଏ?
ଗଛ ଦାବିବା, ଜଙ୍ଗଲରେ ବହୁତ ଜନ୍ତୁ ଅଛନ୍ତି। ଜଙ୍ଗଲରେ ବି ଶୁଣୁ,
ଆମକୁ ତ କୌଣସି ଜନ୍ତୁ ସେମିତି ଗଛ ଉପରୁ ତ ଦେଖାଦେଇନି ନା।
ଦେଖା ଜନ୍ତୁ ସେ ଭୁସ୍କିନା ଡେଇଁବ, ସେ ଚାଲି ସେଇଠି କ'ଣ ଥବ, ଜନ୍ତୁଟା ଡେଇଁବ କି କ'ଣ କରିବ, କିମ୍ବା କିଛି ସ୍ପିରିଚୁଆଲ ଘଟଣା ଘଟିଥିବ, ସେଇଟା କିଏ ଜାଣିବ? ସେଇଟା ବି ମୁଁ ସିଓର ନୁହଁ।
ବର୍ତ୍ତମାନ ଅବିକା ଯୋଉ ଆମେ ତା ଭିତରେ ସେ ଯୋଉ ପଇଥିଲେ, ସେ କଣ୍ଟା ଭିତରେ ଯୋଉ ପଶିଥିଲେ, ଆମେ ତା ଭିତରୁ ଏଇନା ଯୋଉ ଆମ ସହିତ ଆଟାକଟା ହେଲା ଗଛ ଭିତରେ ସେ
ମୁଁ ତ ପୁରା ଏଣ୍ଟ୍ରି ଗେଟ୍ ପାଖକୁ ଆଇଥିଲି, ତମେ ସେପଟୁ ଦୌଡ଼ି ଦୌଡ଼ି ଆଇଲ, ମୁଁ
ଆଉ ମୁଁ ଯୋଉ ଆସୁଥିଲି ବାହାରେ, ଯୋଉଟା ମୋ ଦେଖାଗଲା, ଯୋଉ ଦୌଡ଼ିଲା ଭଳିଆ, ସେଟା କଣ ଜନ୍ତୁ କି କଣ? ମୁଁ ସେଇଟା ପର୍ଟିକୁଲାର ସେଇଟା ମୁଁ ଦେଖି ପାଇଲିନି।
ମୁଁ ତ ତତେ ପଚାରିଲି।
ତା ଆଖି ମୁଁ ଅଲଗା ଆଡ଼େ ମାନେ ଦେଖିଲା ବେଳକୁ ପର୍ଟିକୁଲାର ସେ ଆଖି ଆଗରେ ପୁଣି ଅଦୃଶ୍ୟ ଶକ୍ତି ଭଳିଆ ପଳେଇଲା।
କିଛି ହେଇଥାଇପାରେ, ହୁଏତ ଜଙ୍ଗଲ ଫଙ୍ଗଲରେ କିଛି ଜନ୍ତୁ ଜନ୍ତୁ ଥାଇପାରନ୍ତି କିମ୍ବା କିଛି ହୁଏତ ସ୍ପିରିଟ୍ ଫିରିଟ୍ ଥାଇପାରନ୍ତି। ବର୍ତ୍ତମାନ ଏ ଜଙ୍ଗଲରେ ଆମେ ଯେତିକି ରିଭ୍ୟୁ କଲୁ, ଗାଡ଼ି ଏଇଠୁ ଆମର ରହିଲା କେତେ ବାଟ, 2-3 କିଲୋମିଟର ବାଟ ଆମେ ଚାଲି ଚାଲି ଯିବାକୁ ପଡ଼ିବ।
ଚାଲି ଚାଲି ଯିବାକୁ।
ବହୁତ ବାଟ। ବର୍ତ୍ତମାନ ଆମେ ଆଜି ଆସିବାର କାରଣ ଏ ଜଗତସିଂହପୁରର ଇଏ ଯେଉଁ ଜଙ୍ଗଲ ନାଁଟା, ଆମର ଗୋଟେ ସାଙ୍ଗଟା ଆମକୁ କମେଣ୍ଟ କରିକି କହିଥିଲା, ଭାଇ, ଏଇ ଜାଗାଟା ଜଙ୍ଗଲଟା ବହୁତ ଡେଞ୍ଜର ଜାଗା।
ଯିଏ ଯାଉଛନ୍ତି ଫେରୁନାହାନ୍ତି।
ଏ ଜଙ୍ଗଲକୁ ଏକୁଟିଆ ଯିବା ବହୁତ ଖତରନାକ।
ବହୁତ କଷ୍ଟ। ଯିଏ ଯାଉଛି ଓଲଟା ପାଦରେ
ଆମେ ଆସିଥିଲୁ ପାଞ୍ଚ ଛଅ ଜଣ ଆସିଥିଲୁ, କିନ୍ତୁ ଏକା ଆସିବାଟା ବହୁତ ଖତରନାକ। ଆଉ ଯେତିକି ଆମେ ରିଭ୍ୟୁଟା ସକ୍ସେସଫୁଲ୍ କଲୁ, ଦେଖିଲୁ, ଜାଣିଲୁ, ବହୁତ ଡେଞ୍ଜର ଅଛି ଜଙ୍ଗଲଟା।
ବହୁତ ଡେଞ୍ଜର ଜଙ୍ଗଲଟା ପ୍ରକୃତ। ଏକୁଟିଆ କେହି ବି ଆସିବନି, ମୁଁ ସଜେଷ୍ଟ କରୁଛି ଏ ଜଙ୍ଗଲ କେହି ଏକୁଟିଆ ଆସିବନି।
ଜଙ୍ଗଲ ପୁରା ଏମିତି ଲମ୍ବିଛି କେତେ ବାଟ, ଆମେ ପୁରା କଭର କରିପାରିଲୁନି। ଜଙ୍ଗଲରେ ବି ଭିତରକୁ କିଛି ବାଟ ଯାଇଥିଲୁ ଯେ ବହୁତ ପିଲାମାନଙ୍କ ସହିତ କିଛି ଘଟଣା ସବୁ ଘଟିଲା, ଆମେ ଭିତରକୁ ଫେରି ଆସିଲୁ।
ଜନ୍ତୁ ସବୁ
ଜଙ୍ଗଲ ଭିତରକୁ ବି ପଶିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ଭିଡ଼ିଓଟା ରିଭ୍ୟୁଟା ଯେତିକି କଲୁ, ରିଭ୍ୟୁରେ ଆମର ଯଦି କିଛି ଭୁଲ ମିଷ୍ଟେକ୍ ଥାଏ କିମ୍ବା କ'ଣ ଥାଏ, ଆମକୁ ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ଏରିଆରେ ବି ଯଦି କିଛି ହଣ୍ଟେଡ଼ ପ୍ଲେସ୍ ଅଛି କି ଜାଗା ଅଛି, ସେ ଜାଗାକୁ ବି କମେଣ୍ଟ କରି ଜଣାନ୍ତୁ। ଆମେ ସେ ଜାଗାକୁ ଯାଇକି ରିଭ୍ୟୁ କରିବୁ ପୁରା ଜାଗା। ଭିଡ଼ିଓଟା ବି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ, ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲ ଯିବା, ବର୍ତ୍ତମାନ ଆମ ଗାଡ଼ି ପାଖକୁ ବହୁତ ଦୂର ରହିଲେଣି।
ଜଗସିଂହପୁର ବିନା ଘରକୁ ଯିବୁ। ପୁରୀ ଡିଷ୍ଟ୍ରିକ୍ଟ, ଜଗସିଂହପୁର ଡିଷ୍ଟ୍ରିକ୍ଟ ଅଛୁ ନା ପୁରୀ ଡିଷ୍ଟ୍ରିକ୍ଟ ଆମେ ଯିବୁ।
ଟାଇମ୍ କେତେ ହେଇଗଲାଣି?
ଟାଇମ୍ ଗୋଟେ ପାଖାପାଖି ଗଲେଣି, ଆସ ଯିବା।
ବର୍ତ୍ତମାନ ଗାଇସ୍ 12ଟା ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 45।
45। 45।
ଆମେ ଏଇନା ଘରେ ମିନିମମ୍ 60-70 କିଲୋମିଟର ଟ୍ରାଭେଲ୍ କରି ଯିବାକୁ ପଡ଼ିବ ଘରକୁ। ବର୍ତ୍ତମାନ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟା ପୁରା ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ବେଶୀ କିଛି କହିପାରୁନୁ। ଆମେ ବର୍ତ୍ତମାନ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିକି ଘରକୁ ଯିବା ବ୍ୟବସ୍ଥା ଆମେ କରୁଛୁ। ଚାଲନ୍ତୁ ଯିବା।